ପ୍ରଣବହତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାಂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତି ବରୋ ଜୈନ ସିଦ୍ଧାନ୍ତସାରಂ। ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ପରମ ବ୍ରହ୍ମଙ୍କର ପଦାର ବିନ୍ଦରେ ପଦ୍ମନାଭର ଅନନ୍ତ କୋଟି ପ୍ରଣାମ ପୂର୍ବକ ଆପଣମାନଙ୍କୁ ଶ୍ରୀକ୍ଷେତ୍ରର ସିଧା ପ୍ରସାରଣକୁ ପୁନର୍ବାର ସ୍ୱାଗତ। ଇଏ ଅବ୍ୟାହତ ରହିଛି ଆମର ସିଧା ପ୍ରସାରଣ ସକାଳ 5ଟାରୁ, ଯାହାକି ଦ୍ୱାରଫିଟା ଠାରୁ ଆପଣମାନେ ଦେଖୁଛନ୍ତି। ଏଠି ହବିଷ୍ୟାଳୀମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ରାଧା ଦାମୋଦରଙ୍କୁ ସେଠି ହେଉଛନ୍ତି ଦୀପଦାନ କରୁଛନ୍ତି, ସେ ଦୀପ ମାଧ୍ୟମରେ ମଧ୍ୟ ଆଳତି କରୁଛନ୍ତି। ତେଣୁ ଇଏ ରାଧା ଦାମୋଦର ଉପାସନାର ଗୋଟିଏ ସ୍ୱତନ୍ତ୍ର ପର୍ବ, କାହିଁକିନା ସେ ଯେତେ ଗୁଡ଼ିଏ ମହାପ୍ରଭୁଙ୍କର ହେଉଛନ୍ତି ଯାତ୍ରା ରହିଛି, ଇଏ ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ମଧ୍ୟରେ ଯାଉନାହିଁ, ତଥାପି ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ବ୍ରତ। ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଯାହାକି ହେଉଛି ଦାମୋଦର ଉପାସନା ସହିତ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଏଇଠି ନୀତିକାନ୍ତି ଚାଲିଛି। ଇଏ ନୀତିକାନ୍ତି ହେଉଛନ୍ତି କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସକୁ ଆଧାର କରି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ହେଉଛନ୍ତି କେବଳ ମହାକାର୍ତ୍ତିକ ପାଇଁ, ଇଏ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାରର କାର୍ଯ୍ୟକ୍ରମ। ଯଦି ଇଏ 12 ମାସର 13 ଯାତ୍ରାରେ ଯାଉନି, ତଥାପି ଇଏ ଗୋଟିଏ ସ୍ୱତନ୍ତ୍ର ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖୁଛନ୍ତି ଚଉରା ପୂଜା ପାଇଁ ସେଠି ହେଉଛନ୍ତି ନାନା ପ୍ରକାରର ଭୋଗ ସବୁ କଦଳୀ ପତ୍ର କାଟି, ଯାହାକି ହେଉଛନ୍ତି ପାରମ୍ପରିକ ବିଧି ଅନୁସାରେ ମା ମାନେ ସେଠି ପ୍ରଭୁଙ୍କୁ ହେଉଛି ଉତ୍ସର୍ଗ କରିବା ପାଇଁ, ସମର୍ପଣ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ଗୋଟେ ପାର୍ଶ୍ୱରେ ମହାପ୍ରଭୁ ତଡ଼ପ ଉତ୍ତରୀ ପିନ୍ଧି ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଭିତରେ ଶ୍ରୀଜୀଉମାନଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅବକାଶ ଅନୁଷ୍ଠିତ ହେଉଛି। କାରଣ ଅବକାଶ ପ୍ରାୟତଃ ବଢ଼ିବା ସମୟ ବି ହେଇଗଲାଣି। ସେଇ ମହାନ ଦିବସ, ଏ ମହାନ ଦିବସଟି ସ୍ୱତନ୍ତ୍ର ଭାବରେ ସଂକ୍ରାନ୍ତି ଭୋଗ ହେଉଛି। ତେଣୁ ଇଏ ସଂକ୍ରାନ୍ତିଟି ହେଉଛନ୍ତି ତୁଳା ସଂକ୍ରାନ୍ତି, ଯାହାର ଅନ୍ୟ ନାମ କୁହାଯାଇଛି ଆମର ଗର୍ଭଣା ସଂକ୍ରାନ୍ତି। ତେଣୁ ଗର୍ଭଣା ସଂକ୍ରାନ୍ତି ଇଏ ମଧ୍ୟ ଗୋଟିଏ ପ୍ରସିଦ୍ଧ ଦିବସ, କାରଣ ପ୍ରତ୍ୟେକ ଘରମାନଙ୍କରେ ଏସବୁ ଗର୍ଭଣା ସଂକ୍ରାନ୍ତିର ବ୍ୟବସ୍ଥା ମଧ୍ୟ ଅଛି। ସେଥିପାଇଁ ଶ୍ରୀକ୍ଷେତ୍ର ମଧ୍ୟ ଆଜି ଚଳଚଞ୍ଚଳ, କାରଣ ବିଶେଷ ଭାବରେ ଏ ଯେଉଁ ଗର୍ଭଣା ସଂକ୍ରାନ୍ତିଟି ରହିଛି କାର୍ତ୍ତିକ ମାସରେ, ବିଶେଷ ଆପଣ ଦେଖିବେ ଆଶ୍ୱିନ ସଂକ୍ରାନ୍ତିରେ ଗୋଟେ ନିର୍ଦ୍ଦିଷ୍ଟ ତିଥି ନଥାଏ, ସେଥିପାଇଁ କେତେବେଳେ ଆଶ୍ୱିନ କେତେବେଳେ କାର୍ତ୍ତିକ ମାସରେ ମଧ୍ୟ ଗର୍ଭଣା ସଂକ୍ରାନ୍ତି ପଡ଼େ, ଯାହାକୁ ତୁଳା ସଂକ୍ରାନ୍ତି ବୋଲି ଆମେ କହୁଛେ। ତେଣୁ ଧାନ ଗଛ ଗୁଡ଼ିକ ଠିକ୍ ଗର୍ଭବତୀ ଏହି ସମୟରେ ହେଇଥାନ୍ତି। ଆପଣମାନେ ଦେଖୁଛନ୍ତି ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ହବିଷ୍ୟାଳୀମାନଙ୍କର ଯେଉଁ ଶିବିର, ସେସବୁ ଶିବିରରେ ବିଭିନ୍ନ ସ୍ଥାନରେ ଅଛନ୍ତି ହବିଷ୍ୟାଳୀମାନେ। ତେଣୁ ସେଇ ସ୍ଥାନରୁ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ପ୍ରଭୁଙ୍କର ଭବ୍ୟ ସେବାକୁ, କାରଣ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ବାଳଭୋଗ ଏବଂ ରାଧା ଦାମୋଦର ଉପାସନା ଚାଲିଛି ବାହାରେ।
ପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ରାଧା ଦାମୋଦର ଉପାସନା, ସେଥିପାଇଁ ଇଏ ସମୟଟି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ମଧ୍ୟ ବହୁତ ପ୍ରଚଣ୍ଡ ଗହଳି ଲାଗିଛି। ଦେବତାମାନଙ୍କୁ ଚଉରା ପାଖରେ ବସାଇ ବୟସ୍କ ମହିଳାମାନେ ସ୍ୱତନ୍ତ୍ର ଭାବରେ, ଯେଉଁମାନେ ବୟସ୍କ ବୃଦ୍ଧ ଇଏ ବୃଦ୍ଧାମାନେ ହବିଶାଳୀ ଦୃଶ୍ୟ ହେଉଛନ୍ତି, ବୃଦ୍ଧମାନେ ବିଶେଷ ଦୃଶ୍ୟ ହେଉନାହାନ୍ତି, କିନ୍ତୁ ଆମେ ବି ମଧ୍ୟ ଦେଖୁ କିଛି ବୃଦ୍ଧ ମଧ୍ୟ ଆସି ହବିଷ୍ୟ କରିଥାନ୍ତି। ତେଣୁ ଯାହା ହେଉ, ପ୍ରଭୁଙ୍କର ଇଏ କ୍ଷେତ୍ରଟି ଯେହେତୁ ଧାମ ଭିତରେ ସ୍ୱତନ୍ତ୍ର ଶ୍ରେଷ୍ଠ ଧାମ ପୁରୀ ଧାମ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଇଏ ହେଉଛନ୍ତି ଚାଲିଛି ଭବ୍ୟ କାର୍ତ୍ତିକ ମାସର ଇଏ ବ୍ରତର ପ୍ରାତକାଳୀନ ଯାହାକି ଆରାଧନା କାର୍ଯ୍ୟକ୍ରମ। ଅନ୍ୟପକ୍ଷରେ ମହାପ୍ରଭୁଙ୍କର ଅବକାଶ ବଢ଼ି ସାରିଛି, କାହିଁକି ଅବକାଶ ସରିଲାଣି। ଅବକାଶ ପରେ ସେପଟେ ମହାପ୍ରଭୁଙ୍କର ହେଉଛନ୍ତି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ, ଏସବୁ ହେଉଛି ଶ୍ରୀମନ୍ଦିରର ଭିତରେ ଅନୁଷ୍ଠିତ ହେଉଅଛି। ଏପଟେ ଯାହାକି ଭକ୍ତମାନେ ଭକ୍ତିପୂତ ହୃଦୟରେ ପ୍ରାତକାଳରୁ ସ୍ୱତନ୍ତ୍ର ବ୍ୟାରିକେଡ଼ ଦେଇ ପତିତ ପାବନକୁ ଦର୍ଶନ କରି ଅନ୍ତର ପ୍ରଦେଶକୁ ଯାଉଛନ୍ତି। ଆଜି ସଂକ୍ରାନ୍ତି ସହିତ ମଧ୍ୟ ସୋମବାର ପଡ଼ିଛି, ତେଣୁ ସୋମବାର ଯେହେତୁ ମହାପ୍ରଭୁଙ୍କର ଟିକିଏ ସାମାନ୍ୟ ଛିଟ ଥାଇକି ଧଳା ବସ୍ତ୍ର ପରିଧାନ କରିଥାନ୍ତି, ତେଣୁ ସେଇ ନାଲି ଧଡ଼ି ଭିତରେ ଧଳା ବସ୍ତ୍ରକୁ ସାମନ୍ତ ପୂଜା ପଣ୍ଡା ବର୍ତ୍ତମାନ ଶୃଙ୍ଗାର କରୁଛନ୍ତି। ସେପଟେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ହେବ। ତାର କାରଣ ହେଉଛି ଅବକାଶ ସରିସାରିଛି, ବେଶ ପ୍ରଭୁଙ୍କର ଚାଲିବ। ଏ ପାଖରେ ହେଉଛି ରୋଷ ହୋମ, ଦ୍ୱାରପାଳ ପୂଜା, ଏ ସବୁ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ଚାଲିଛି। ଆଉ ଗୋଟିଏ କଥା ହେଲା, ଆଜି ଯେହେତୁ ପ୍ରସିଦ୍ଧ ସଂକ୍ରାନ୍ତି, ଏଠି ହେଉଛନ୍ତି ମା ମାନେ ଆଉ ଦୀପଦାନ ପୂର୍ବକ ରାଧା ଦାମୋଦରଙ୍କୁ ଆଳତି କରୁଛନ୍ତି। କାରଣ ଇଏ ଆଳତି ହେଉଛି ମାସ ସାରା ଇଏ ରାଇ ଦାମୋଦର ଉପାସନା ମଧ୍ୟରେ କୁହାଯାଏ। ସେଥିପାଇଁ ଜୟ ମଙ୍ଗଳ ଆଳତି ଜୟ କୃଷ୍ଣ ଚନ୍ଦ୍ର, ଜୟ ମଙ୍ଗଳ ଆଳତି ଗୋପପୁର ଇନ୍ଦ୍ର, ଜୟ ମଙ୍ଗଳ ଆଳତି ଜୟ ନାରାୟଣ, ଜୟ ମଙ୍ଗଳ ଆଳତି ଆଦିତ୍ୟ ନନ୍ଦନ। ଏଠି ସବୁ ଦେବତାମାନଙ୍କୁ ମା ମାନେ ମଧ୍ୟ ଆଳତି କରନ୍ତି। ସେ ପାଖରେ ବେଶ ଶୃଙ୍ଗାର ଆପଣମାନେ ଦେଖୁଛନ୍ତି, ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର। ଆଜି ତିଥି ମଧ୍ୟ ହେଉଛନ୍ତି ଗୋଟିଏ ପ୍ରସିଦ୍ଧ ତିଥି, ସେଥିପାଇଁ ଗର୍ଭଣା ସଂକ୍ରାନ୍ତି ବୋଲି କୁହାଯାଇଛି। ଏହି ସମୟରେ ଧାନ ଗଛ ଗୁଡ଼ିକ, ଆମର କୃଷି ପ୍ରଧାନ ଦେଶ ଯେହେତୁ, ଧାନ ଗଛ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଗର୍ଭ ହେଇଥାନ୍ତି ଏବଂ ସ୍ତ୍ରୀମାନେ ମଧ୍ୟ ଯେମିତି ଗର୍ଭବତୀ ହେଲେ ଯେପରି 7 ମାସରେ ସ୍ୱତନ୍ତ୍ର ଭାବରେ ଗୋଟେ ଆମର ପାରମ୍ପରିକ ରୀତିନୀତି ଅନୁସାରେ ଚିତଉଖିଆ ବୋଲି ଗୋଟେ ଥାଏ, ତାହାକୁ ହେଉଛନ୍ତି ବିଭିନ୍ନ ସୁସ୍ୱାଦୁ ଦ୍ରବ୍ୟ ଦିଆଯାଇଥାଏ। ସେଇ ଉତ୍ସବ ଭଳି ହେଉଛନ୍ତି ଧାନ ଗଛ ଗୁଡ଼ିକ ଗର୍ଭ ଏ ସମୟରେ ହେଇଥାନ୍ତି, ତାକୁ ମଧ୍ୟ କୃଷି ପ୍ରଧାନ ଦେଶ ହିସାବରେ ମଧ୍ୟ ସମ୍ମାନ ଦେଇ ଆଜି ପର୍ଯ୍ୟନ୍ତ ଆମେ ଇଏ କାର୍ଯ୍ୟକ୍ରମ ଚାଲୁ ରଖିଛେ। ସେ ଦୃଷ୍ଟିରୁ ପ୍ରଭୁଙ୍କର ଇଏ ହେଉଛନ୍ତି ଗୋଟିଏ ମହନୀୟ ପର୍ବ। ତେଣୁ ଯାହା ଧାନ ବୁଣା ବେଳର 7 ମାସର, ଅର୍ଥାତ୍ ବୈଶାଖ ମାସରେ ଆମର ଧାନ ବୁଣା ହୁଏ, ବୈଶାଖରୁ କାର୍ତ୍ତିକ ହେଉଛନ୍ତି ସ୍ୱତନ୍ତ୍ର 7 ମାସ। ତେଣୁ ସେଇ ଅନୁସାରେ ଆପଣମାନେ ଗଣିବେ, ଇଏ ପରମ୍ପରା କୃଷିଭିତ୍ତିକ ପରମ୍ପରା ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି ହେଲେ ମଧ୍ୟ ଇଏ ମଧ୍ୟ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ପରମ୍ପରା ଦେଇ ଗତି କରୁଛି। ସେଥିପାଇଁ ସଂକ୍ରାନ୍ତି ଦିନ ଗର୍ଭବତୀ ଧାନ ଗଛକୁ ଯେଉଁ ପୂଜା କରାଯାଏ, ତାହା ଲୋକମାନଙ୍କର ପ୍ରଚଳିତ ସପ୍ତମାସ ଗର୍ଭବତୀ ଚିତଉଖିଆ ଉତ୍ସବ ଭଳିଆ। ଏହି ସଂକ୍ରାନ୍ତି ଦିନ ଆପଣମାନେ ଦେଖିବେ ଗର୍ଭବତୀ ଧାନ ଗଛକୁ ପୂଜା କରାଯାଉଛି। ୟାର ନାମ ପ୍ରସିଦ୍ଧ ଭାବରେ ଆପଣମାନେ ଜାଣନ୍ତି ଗର୍ଭଣା ସଂକ୍ରାନ୍ତି ବୋଲି ସେଥିପାଇଁ କୁହାଯାଏ। ସଂକ୍ରାନ୍ତି ଉପବାସ କରି ମହାଦେବଙ୍କୁ ମଧ୍ୟ ପୂଜା କରିବାର ଗୋଟେ ବିଧି ଅଛି ଆମର ଉତ୍କଳ ପ୍ରଦେଶରେ। ତେଣୁ ପୂଜା ପରେ ସ୍ୱତନ୍ତ୍ର ଭାବରେ ପଣା ସାମାନ୍ୟ ଏବଂ ଜଳଖିଆ ଖାଇ ଭଗବାନଙ୍କର ହେଉଛନ୍ତି ଆରାଧନା କରିଥାନ୍ତି। କେତେକ ଲୋକ ମଧ୍ୟ ନିର୍ଜଳା ଉପବାସ କରୁଥିବାର ଦେଖାଯାଇଥାଏ ସଂକ୍ରାନ୍ତିରେ। ତେଣୁ ସଂକ୍ରାନ୍ତି ବ୍ରତ ମଧ୍ୟ ପ୍ରତ୍ୟେକ ଲୋକ ହେଉଛନ୍ତି ପାଳନ କରିବାର ଯଦି ହେଉଛନ୍ତି ଦେଖାଯାଏ ନାହିଁ, ତଥାପି ବିଶେଷ ବ୍ୟକ୍ତିମାନେ ମଧ୍ୟ ଇଏ ସଂକ୍ରାନ୍ତି ବ୍ରତଟିକି ପାଳନ କରନ୍ତି। କିନ୍ତୁ ସଂକ୍ରାନ୍ତି କୃଷକମାନେ ବିଶେଷ ଭାବରେ ହେଉଛନ୍ତି ବ୍ରତ ପାଳନ କରୁଥିବାର ଆମର ଉତ୍କଳ ପ୍ରଦେଶରେ ଦେଖାଯାଏ। ସଂକ୍ରାନ୍ତି ହିନ୍ଦୁ କୃଷକର ଏକ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜିକାଲି ବ୍ରତ ପାଳନର ଗୁରୁତ୍ୱ ବେଳେବେଳେ କମିଗଲାଣି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଏ ଅତ୍ୟାଧୁନିକ ଯୁଗରେ କିଛି ହେଉଛି ଏଇ ଯେଉଁ ବ୍ରତ ଗୁଡ଼ିକର ମଧ୍ୟ ପାଳନ ଆସ୍ତେ ଆସ୍ତେ କମିଯାଉଛି। ସେ ପାଖରେ ମା ମାନେ ସେଇ ହେଉଛନ୍ତି ଆଳତି କାର୍ଯ୍ୟକ୍ରମ ଭଗବାନଙ୍କୁ କରୁଛନ୍ତି। ଜୟ ମଙ୍ଗଳ ଆଳତୀ ରାଧା ପ୍ରାଣଧନ, ଜୟ ମଙ୍ଗଳ ଆଳତୀ ଜୟ ହେ ବାମନ, ଜୟ ମଙ୍ଗଳ ଆଳତୀ କଶ୍ୟପ ନନ୍ଦନ, ଜୟ ମଙ୍ଗଳ ଆଳତୀ ଶ୍ରୀ ମଧୁସୂଦନ ଇତ୍ୟାଦି ଇତ୍ୟାଦି। ଏହିସବୁ ଗୀତ ପଢ଼ି ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ସ୍ୱତନ୍ତ୍ର ଭାବରେ ଚାଲିଛି ଯାହାକି ଆଳତୀର କାର୍ଯ୍ୟକ୍ରମ। ସେଥିପାଇଁ ମହାପ୍ରଭୁଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ଏ କାର୍ଯ୍ୟକ୍ରମ ହେଉଛନ୍ତି ଆଜି ଗର୍ଭଣା ସଂକ୍ରାନ୍ତି ହେଇଥିବାରୁ ବିଶେଷ ଭାବରେ ପ୍ରଭୁଙ୍କର ହେଉଛନ୍ତି କାର୍ଯ୍ୟ। ତେଣୁ ଇଏ ପ୍ରଭୁଙ୍କର ଯେଉଁ କାର୍ଯ୍ୟ ଗୁଡ଼ିକ ଗୋଟେ ପାଖରେ ପତିତ ପାବନଙ୍କର ଦର୍ଶନ, ଆଉ ଗୋଟାଏ ପାର୍ଶ୍ୱରେ ଆପଣମାନେ ଦେଖିବେ ଆଜି ଗର୍ଭଣା ସଂକ୍ରାନ୍ତି। ତେଣୁ ଏ ଗର୍ଭଣା ସଂକ୍ରାନ୍ତିରେ ଯେଉଁ ବିଶେଷ କାର୍ଯ୍ୟକ୍ରମ, ଇଏ ବିଶେଷ କାର୍ଯ୍ୟକ୍ରମ ହେଉଛି ସାରା ଆମର କେବଳ ସହର ନୁହଁ, ବିଭିନ୍ନ ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଚାରିଆଡ଼େ ଇଆର ବାତାବରଣ ହେଉଛନ୍ତି ଖେଳିଯାଇଛି। ତେଣୁ ଗର୍ଭଣା ସଂକ୍ରାନ୍ତି ସେ ଏବଂ ଇଏ ପାଖରେ ହବିଷ୍ୟାଳୀମାନଙ୍କର ମଧ୍ୟ ପ୍ରସିଦ୍ଧ ଯାହାକି ଚାଲିଛି ପୂଜା ଚାଲିଛି ହବିଷ୍ୟ ଶିବିରରେ ବିଭିନ୍ନ ସ୍ଥାନରେ ରାଧା ଦାମୋଦର ଉପାସନା। ଇଏ ଉପାସନା ହେଉଛି ପ୍ରସିଦ୍ଧ ଉପାସନା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ଆମେମାନେ ଦର୍ଶନ କରୁଛେ ପ୍ରଭୁଙ୍କର ଭବ୍ୟ ସେଇ ପତିତ ପାବନ ନାରାୟଣଙ୍କୁ। ତେଣୁ ସଂକ୍ରାନ୍ତି ପରେ ଯେହେତୁ ଜଗନ୍ନାଥ ମହାପ୍ରଭୁ ଗ୍ରହରୂପୀ ଜନାର୍ଦ୍ଦନ ଏବଂ ଭୂତ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ ବୋଲି କୁହାଯାଇଛି ଜଗନ୍ନାଥ ମହାପ୍ରଭୁଙ୍କୁ। କାରଣ ସକଳ ଗ୍ରହ ତାଙ୍କରି ପାଖରେ, ଯେତେ ଯାହା ଇଷ୍ଟ ଥାଉ ହେ ମହାପ୍ରଭୁ, ଆପଣଙ୍କର ଟିକେ କୃପା ହେଇଗଲେ ନା ନିଶ୍ଚିତ ଭାବରେ ଇଏ ଜୀବ ହେଉଛନ୍ତି ତା ଉଦ୍ଧାର ପାଇଯିବ, କେବେ ହେଲେ କୌଣସି ପ୍ରକାରର ହେଉଛନ୍ତି ଅସୁବିଧା ଆସିବ ନାହିଁ। କାହିଁକିନା ଆପଣ ହେଉଛନ୍ତି ଏ ସଂସ୍କୃତିର ସର୍ବେ ସର୍ବା। ସେଥିପାଇଁ ଏତଦ ବ୍ୟତୀତ ଆମେମାନେ ମଧ୍ୟ ଆଜି ଆଉ ଗୋଟିଏ କଥା ଉପରେ ଆଲୋଚନା ଟିକେ କରିବା। ଆଲୋଚନାଟି ହେଉଛି କ'ଣ ନା, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଆମର ଅନେକ ମନ୍ଦିର ଅଛି। ଆପଣମାନେ ଦେଖିବେ ବିଭିନ୍ନ ସ୍ଥାନରେ ମଧ୍ୟ ନୃସିଂହ ମନ୍ଦିର ଅଛି। ହେଉଛନ୍ତି ଦକ୍ଷିଣ ଦ୍ୱାରରେ ନୃସିଂହ ମନ୍ଦିର, ଆଉ ବିଭିନ୍ନ ବାର କେଉଁଠି ହେଉଛି 22 ଭୁଜ ନୃସିଂହ ଅଛନ୍ତି, କେଉଁଠି ପଟ୍ଟଚିତ୍ରରେ ନୃସିଂହ ଅଛନ୍ତି। ଶ୍ରୀମନ୍ଦିରରେ ଅନେକ ସ୍ଥାନରେ ଭଗବାନ ନୃସିଂହଙ୍କର ଆରାଧନା ରହିଛି। ଯେହେତୁ ଇଏ କ୍ଷେତ୍ରଟି ହେଉଛି ନୃସିଂହ ଆରାଧନା କ୍ଷେତ୍ର, ଆଜି ପୁଣି ହେଉଛି ଯେହେତୁ ଗର୍ଭଣା ସଂକ୍ରାନ୍ତି, ସେ ଗର୍ଭଣା ସଂକ୍ରାନ୍ତିକି ଆମେ ଚିନ୍ତା କଲେ ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିର ପରିସରରେ ମଧ୍ୟ ତାଙ୍କର ହେଉଛନ୍ତି ବିଭିନ୍ନ ନୀତି ହେବାର ରହିଛି। ସେ ଯେଉଁ ଭଗବାନଙ୍କର ନୀତି, ସଂକ୍ରାନ୍ତିଗତ ନୀତି ମଧ୍ୟ ପ୍ରଭୁଙ୍କର ଥାଏ। ତେଣୁ ବିଭିନ୍ନ ସଂକ୍ରାନ୍ତିରେ ବଡ଼ ବଡ଼ ସଂକ୍ରାନ୍ତି ସବୁ ଅଛି। ବଡ଼ ବଡ଼ ସଂକ୍ରାନ୍ତି କହିଲେ କ'ଣ ନା, ଯେମିତି ମହାବିଷୁବ ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଦକ୍ଷିଣାୟନ ସଂକ୍ରାନ୍ତି, ସେଇଭଳି ଭାବରେ ଗର୍ଭଣା ସଂକ୍ରାନ୍ତିରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରୀତିନୀତି ଅନୁସାରେ ଶ୍ରୀମନ୍ଦିରରେ ବିଶେଷ ନୀତି ହେଇଥାଏ। ଏଦିନ ମଧ୍ୟ ଆଜି ସକାଳ ଧୂପ ପରେ ଭୋଗ ମଣ୍ଡପ ବଢ଼ିବ। ତାପରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ତିନି ବାଡ଼ରେ ବେଶ ମଇଲମ ହେବେ, ଭଗବାନଙ୍କର ମହାସ୍ନାନ ସ୍ୱତନ୍ତ୍ର ହେବ ନୀତି। ତାପରେ ଶ୍ରୀ ବିଗ୍ରହମାନଙ୍କର ଆଜି ନୂଆ ଲାଗିବ ଲୁଗା ପିନ୍ଧିବେ ମହାପ୍ରଭୁ। କାରଣ ପ୍ରତ୍ୟେକ ଦିନ ମହାପ୍ରଭୁ ହେଉଛନ୍ତି ନୂଆ ବସ୍ତ୍ର ପିନ୍ଧନ୍ତିନି। ଆଜି ଯେଉଁ ଗର୍ଭଣା ସଂକ୍ରାନ୍ତି ଅଛି, ଏ ଗର୍ଭଣା ସଂକ୍ରାନ୍ତିରେ ମହାପ୍ରଭୁଙ୍କର ନୂଆ ଲୁଗା ପିନ୍ଧିଥାନ୍ତି। ତାପରେ ସାମନ୍ତ ପୂଜାପଣ୍ଡାମାନେ ଏବଂ ପତି ମହାପାତ୍ର ମୁଦିରସ୍ତ ଏମାନେ ହେଉଛନ୍ତି କ'ଣ କରନ୍ତି ନା, ଗୋଟେ ସର୍ବାଙ୍ଗ ହୁଏ, ଯାହା ଚନ୍ଦନ ସ୍ୱତନ୍ତ୍ର ଭାବରେ ସର୍ବାଙ୍ଗ ଘଟୁଆରୀ ପ୍ରସ୍ତୁତ ପୂର୍ବରୁ ହେଇଥାନ୍ତି।
ଚନ୍ଦନ ଘୋରି ରଖିଥାନ୍ତି। ତେଣୁ ଘଣ୍ଟ, ଛତା, କାହାଳି ସହିତ ଯାହାକୁ ପଟୁଆର ମଧ୍ୟରେ ମହାପ୍ରଭୁଙ୍କର ଚନ୍ଦନ ହେଉଛି ହୁଏ। ତେଣୁ ସେଇଥିପାଇଁ ଆଜି ସର୍ବାଙ୍ଗ ବ୍ୟବସ୍ଥା ମଧ୍ୟ ଅଛି। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଏ ସର୍ବାଙ୍ଗ ହେଲା ପରେ ଯାହାକି ଠାକୁରମାନଙ୍କର ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବାର ବ୍ୟବସ୍ଥା ବି ରହିଛି। ତା ଭିତରେ ପାଣି ପଡ଼ି ମଧ୍ୟାହ୍ନ ଧୂପ ଉଠିଲା ପରେ ପ୍ରଭୁଙ୍କର ମୁଦ୍ରସ୍ଥ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରନ୍ତି। ଏହାପରେ ଷୋଡ଼ଶ ଉପଚାରରେ ପୂଜା ପଣ୍ଡା ଭୋଗ କରିବେ ଏବଂ ଭୋଗ ସରିଲା ପରେ ପ୍ରଭୁଙ୍କର ଟେରା ପଡ଼ିବ। ଟେରା ପଡ଼ି ଟେରା ଯେତେବେଳେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଧୂପ ବଢ଼ିବ, ଧୂପ ପରେ ପୁଣି ମୁଦିରସ୍ତ ପ୍ରସାଦ ଲାଗି କରିବେ। ତାପରେ ଷୋଡ଼ଶ ଉପଚାର ପୂଜା ଭୋଗ କରନ୍ତି କରିବେ ଏବଂ ଏଇସବୁ ଯେଉଁ ନୀତି ଗୁଡ଼ିକ ଆଜି ଶ୍ରୀମନ୍ଦିରରେ ବିଶେଷ ଭାବରେ ପାଳନ କରାଯିବ। ତା ପୂର୍ବରୁ ଟେରା ପଡ଼ିଥାଏ, କାରଣ ଟେରା ପଡ଼ିଲେ ନୈବେଦ୍ୟ ହେବ। ସେଥିପାଇଁ ପୂଜା ପଣ୍ଡା ରୋଷ ଯାହାକି ହେଉଛନ୍ତି ପାଇକ ହାତରେ, ଏବେ ତ ପାଇକ ସେବା ଆଉ ନାହିଁ, ଆଉ ଅନ୍ୟ ସେବକ ନେଇ ସେ କାର୍ଯ୍ୟ ନିର୍ବାହ କରୁଛନ୍ତି। ସ୍ୱତନ୍ତ୍ର ଓଡ଼ିଆ ଥାଳି ଗୋଟେ ଶଙ୍ଖୁଡ଼ି ଭୋଗ, ଚତୁଃପାର୍ଶ୍ୱରେ ଅର୍ଣ୍ଣବଳି ଦେବାର ଆଜି ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅର୍ଣ୍ଣବଳି ସେଥିପାଇଁ ଦିଆହେଇଥାଏ। ଇଏ ହେଉଛନ୍ତି ଆଜିର ଗର୍ଭଣା ସଂକ୍ରାନ୍ତି। ଏବଂ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗଛ ଅଛି, ସେ ଗଛ ହେଉଛି ଗର୍ଭଣା ଗଛ, ତାକୁ ଜଜାଙ୍ଗ ଗଛ ବୋଲି କେହି କେହି କହନ୍ତି। ତେଣୁ ସେ ବୃକ୍ଷଟିକି ସ୍ୱତନ୍ତ୍ର ଭାବରେ ନେଇ କୃଷି କ୍ଷେତ୍ରର ମଝିରେ ମହାଲକ୍ଷ୍ମୀକି ଆରାଧନା କରି ପୋତି ଦେଇଥାନ୍ତି, କାହିଁକିନା ଗର୍ଭବତୀ ହେଇଥାନ୍ତି ଧାନ ଗଛ ଗୁଡ଼ିକ। ଯେଉଁଭଳି ଭାବରେ ଫସଲ ହେଉଛନ୍ତି ଆନନ୍ଦରେ ଅମଳ ହେବ, ୟାକୁ ଆଧାର କରି ଆମର କୃଷି ପ୍ରଧାନ ଦେଶ ଯେହେତୁ, ତାର ମଧ୍ୟ ଆଜି ଗୋଟିଏ ହେଉଛି ଆଡ଼ମ୍ବରପୂର୍ଣ୍ଣ ପୂଜା, ଯାହାକି ଗ୍ରାମାଞ୍ଚଳରେ ହେଉଛନ୍ତି ଅଧିକା ଦେଖିବାକୁ ମିଳେ, ଯେହେତୁ କୃଷକମାନେ ଗ୍ରାମାଞ୍ଚଳରେ ବାସ କରନ୍ତି। ସେଥିପାଇଁ ଆଜିର ଦିନଟି ମଧ୍ୟ ଗୋଟିଏ ପ୍ରସିଦ୍ଧ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ନୃସିଂହଙ୍କର କଥା ମଧ୍ୟ ହେଉଛନ୍ତି ଆଲୋଚନା କରିବାକୁ ଚିନ୍ତା କରୁଥିଲେ। ନୃସିଂହ ତ ଶ୍ରୀମନ୍ଦିର ଭିତରେ ଅନେକ ଅଛନ୍ତି, ତା ଭିତରେ ନୃସିଂହ ହେଉଛନ୍ତି କ'ଣ ନା ଯାହାଙ୍କୁ କୁହାଯାଇଛି ଆଦି ଦେବତା ବୋଲି, କାରଣ ହେଉଛି ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ। ଇଏ ମତ୍ସ୍ୟ, କଚ୍ଛପ, ବରାହ, ଇଏ ତିନୋଟି ଅବତାର ପର୍ଯ୍ୟନ୍ତ ଧରାପୃଷ୍ଠରେ ହେଉଛନ୍ତି। ସେତେବେଳକୁ ବୈଷ୍ଣବୀୟ ପୂଜା ହେଇନି। ତା କାରଣ ହେଉଛି ନୃସିଂହ ଯେତେବେଳେ ଆସିଲେ ସେଇଠି ମଣିଷ ରୂପ ଆସିଲା, ଅର୍ଥାତ ନର ଏବଂ ହେଉଛନ୍ତି ହରି। ତେଣୁ ସେ ନରସିଂହ ବୋଲି କୁହାଯାଇଛି ସେଥିପାଇଁ ମହାପ୍ରଭୁଙ୍କୁ। ତେଣୁ ସିଂହ ଅଛନ୍ତି ସଂକେତ ତାଙ୍କ ମଧ୍ୟରେ ଏବଂ ମଣିଷର ସଂକେତ ମଧ୍ୟ ଅଛି। ତେଣୁ ମନୁଷ୍ୟ ରୂପକୁ ଭଗବାନ ଶ୍ରୀ ନୃସିଂହ ସ୍ୱରୂପ ଆସିଲା ବେଳରେ ଆମେ ହେଉଛି ଉପାସନା ଆରମ୍ଭ ହେଲା। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ନୃସିଂହ ଉପାସନାଟା ହେଉଛନ୍ତି ପ୍ରଖ୍ୟାତ ଉପାସନା। ଏପଟେ ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ସେଇ ବସ୍ତ୍ରକୁ ସୁନ୍ଦର ଭାବରେ ପ୍ରଭୁଙ୍କୁ କେମିତି ସୁନ୍ଦର ଲାଗିବ ସେଭଳି ଭାବରେ ତାଙ୍କୁ ହେଉଛନ୍ତି ପିନ୍ଧଉଛନ୍ତି। ଏବଂ ଯାହାକି ଶ୍ରୀମନ୍ଦିର ଭିତର ବେଢ଼ା ସ୍ଥିତ ମୁକ୍ତି ମଣ୍ଡପର ଯାହାକି ସାମନା ଭାଗରେ ସେଠି ହେଉଛନ୍ତି ଆଦି ନୃସିଂହ ମନ୍ଦିର ବୋଲି କୁହାଯାଏ। ତେଣୁ ବହୁ ପ୍ରାଚୀନ ମନ୍ଦିର, ସ୍ୱତନ୍ତ୍ର ଭାବରେ ସେ ମନ୍ଦିରଟି ହେଉଛନ୍ତି ନୃସିଂହ ମନ୍ଦିର ବୋଲି ତାଙ୍କୁ କୁହାଯାଇଛି। ପ୍ରସ୍ତର ବିଗ୍ରହ ସିଂହାସନ ଉପରେ ଭଗବାନ ଶ୍ରୀ ନୃସିଂହ ବିରାଜମାନ କରିଛନ୍ତି, ଯାହାଙ୍କୁ ଦର୍ଶନ କଲେ ମଧ୍ୟ ଅନେକ ହେଉଛନ୍ତି ରିଷ୍ଟ ଖଣ୍ଡନ ହେଇଯାଏ। ତେଣୁ ଆଜି ଯେଉଁ ଭଳିଆ ତିଥି ଗର୍ଭଣା ସଂକ୍ରାନ୍ତି, ସଂକ୍ରମଣ ଦିବସ, ଗ୍ରହମାନଙ୍କର ଚଳନ, ଆଜିର ତିଥିରେ ମଧ୍ୟ ନୃସିଂହକୁ ହେଉଛି ନିଶ୍ଚିତ ଭାବରେ ଦର୍ଶନ କଲେ ଅନେକ ହେଉଛନ୍ତି ଗ୍ରହରିଷ୍ଟ ଖଣ୍ଡନ ହେବ, ଏଥିରେ ସନ୍ଦେହ ନାହିଁ। କାହିଁକିନା ଭଗବାନ ନୃସିଂହ ହେଉଛନ୍ତି ପ୍ରତ୍ୟେକ ଦୁଷ୍କୃତକୁ ହଠାତ୍ ବିନାଶ କରିବାର ହେଉଛନ୍ତି ତାଙ୍କର ପାଖରେ ପରାକ୍ରମ ଅଛି। ସେଥିପାଇଁ ଆମର ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ସ୍ୱତନ୍ତ୍ର ଭାବରେ ନୃସିଂହଙ୍କର ପ୍ରସିଦ୍ଧି ଉପରେ ମଧ୍ୟ ଆଲୋକପାତ କରାଯାଇଛି। କାରଣ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ପୂର୍ବରୁ ଶ୍ରୀମନ୍ଦିର ପ୍ରାଙ୍ଗଣରେ କଳ୍ପବଟ, ନୃସିଂହ, ରୋହିଣୀକୁଣ୍ଡ, ଶ୍ରୀ କ୍ଷେତ୍ରେଶ୍ୱରୀ ବିମଳା ଏବଂ ଐଶାନେଶ୍ୱର ମହାଦେବ, ଏମାନେ ହେଉଛନ୍ତି ପ୍ରାଚୀନ ଦେବତା। ସେଥିପାଇଁ ଚୋଡ଼ଗଙ୍ଗ ଦେବ ମନ୍ଦିରର ପ୍ରତିଷ୍ଠା ପୂର୍ବରୁ ଏହି ମନ୍ଦିରରେ ଯଜ୍ଞ ନୃସିଂହଙ୍କୁ ସ୍ଥାପନ କରିଥିଲେ। ଏହି ଯଜ୍ଞ ନୃସିଂହ ବା ମୁକ୍ତ ନୃସିଂହ ନାମରେ ପରିଚିତ। ମୁକ୍ତି ମଣ୍ଡପର ଅଧିକାରୀ ପ୍ରାପ୍ତ ବ୍ରାହ୍ମଣମାନଙ୍କର ଏହି ନୃସିଂହ ଆରାଧ୍ୟ ଦେବତା ଅଟନ୍ତି। ସେଥିପାଇଁ ଆପଣମାନେ ଦେଖିବେ ଏଇ ଯେଉଁ ହେଉଛନ୍ତି ଚକ୍ର ନାରାୟଣ, ଆମେ ଦେଖୁଛେ ଅସଂଖ୍ୟ ପତାକା ରହିଛି। ପୂର୍ବ କାଳରେ ପତାକା ମଧ୍ୟ ଆହୁରି ଉର୍ଦ୍ଧ୍ୱରେ ରହୁଥିଲା, ଏବେ ତାର ହେଉଛନ୍ତି ନିୟମ କାନୁନ ଭିତରେ କେତେ ଗୁଡ଼ିଏ ସଂଶୋଧନ ହେଇଛି।
ତାର କାରଣ ସାମ୍ପ୍ରତିକ ବ୍ୟବସ୍ଥାକୁ ଦେଖି ସଂଶୋଧନ କରାଯାଇଛି। ତେଣୁ ମାନସିକ ପତାକା ଗୁଡ଼ିକ ମଧ୍ୟ ପ୍ରଭୁଙ୍କର ଉଡ଼ୁଛି। ତା ସାଙ୍ଗରେ ପ୍ରତ୍ୟେକ ଦିନ ଗୋଟିଏ ପତାକା ଉର୍ଦ୍ଧ୍ୱ ଦେଶରେ ହେଉଛି ମହାପ୍ରଭୁଙ୍କର ବନ୍ଧା ହେଇଥାଏ, ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ପତାକା ଲାଗି ଏବଂ ଉଲାଗିର ଇଏ ଦୃଶ୍ୟ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଏ ନୃସିଂହ ଚିନ୍ତନଟି ପୁରୁଷୋତ୍ତମ କ୍ଷେତ୍ରରେ ନୃସିଂହ ଉପାସନାର ଗୁରୁତ୍ୱ ଆଜି ପର୍ଯ୍ୟନ୍ତ ରଖିଛି। କାରଣ ନୃସିଂହଙ୍କର ପୂଜା ଏଇଠି ପ୍ରାୟ ସମୟରେ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ। ଏବଂ ଯେଉଁମାନେ ସାଧକମାନେ, କବିମାନେ, ପଣ୍ଡିତମାନେ, ଏମାନେ ଶ୍ରୀ ଜଗନ୍ନାଥ ମୂର୍ତ୍ତି ଚତୁଷ୍ଟୟ ଆବିର୍ଭାବ ଓ ପ୍ରତିଷ୍ଠିତ ପୂର୍ବରୁ ନୃସିଂହ ପୁରୁଷୋତ୍ତମ କ୍ଷେତ୍ରରେ ଅଧିଷ୍ଠିତ ପୂର୍ବକ ଆରାଧିତ ହେଉଥିଲେ ବୋଲିକି ବିଗ୍ରହମାନଙ୍କର ମତ ପ୍ରକାଶ କରନ୍ତି। ଏବଂ ଶ୍ରୀମନ୍ଦିରରେ ପ୍ରତିଷ୍ଠା ପରେ ଏ ନୃସିଂହ ପାର୍ଶ୍ୱଦେବତା ଭାବରେ ମଧ୍ୟ ପୂଜିତ ହେଲେ। ଆପଣମାନେ ଜାଣନ୍ତି, ଜଗନ୍ନାଥ ମନ୍ଦିରର ପଛପଟରେ ନୃସିଂହ ଅଛନ୍ତି। ତା କାରଣ ହେଉଛି ବରାହ ନୃସିଂହ ବାମନ ମହାପ୍ରଭୁଙ୍କର ପାର୍ଶ୍ୱଦେବତା ହେଲେ ମଧ୍ୟ କମ ବଡ଼ ବିଗ୍ରହ ନୁହଁ, କାରଣ ଏତେ ବଡ଼ ପାର୍ଶ୍ୱଦେବତା ବିଗ୍ରହ ପୃଥିବୀରେ ବିରଳ। ଆପଣ ଦେଖିବେ ଜଗନ୍ନାଥ ମନ୍ଦିରରେ ପାର୍ଶ୍ୱଦେବତା କହିଲେ ଜଗନ୍ନାଥଙ୍କ ଠାରୁ ଆହୁରି ହେଉଛନ୍ତି ଶ୍ରୀ ବିଗ୍ରହ ଠାରୁ ଉଚ୍ଚକାର କହୁଛନ୍ତି ଏଠି ପାର୍ଶ୍ୱଦେବତା। ସମସ୍ତେ ଭାବନ୍ତି ଯେ ପାର୍ଶ୍ୱଦେବତା ଛୋଟିଆ ଛୋଟିଆ ହେଉଛନ୍ତି, ବିଗ୍ରହ ହେଲେ ମୁଖ୍ୟ ବିଗ୍ରହ ବଡ଼, କିନ୍ତୁ ଜଗନ୍ନାଥଙ୍କର ମୂର୍ତ୍ତି ଅପେକ୍ଷା ପାର୍ଶ୍ୱଦେବତା ଏଠି ବଡ଼। ଇଏ ହେଉଛନ୍ତି ଗୋଟିଏ ବିଚିତ୍ର ପ୍ରକାରର ସଂଜ୍ଞା। ଏତଦ ବ୍ୟତୀତ ମହାପ୍ରଭୁଙ୍କର ବହୁ ପ୍ରାଚୀନ କାଳରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ରଥଯାତ୍ରା, ଅନ୍ୟାନ୍ୟ ସବୁ ଯେଉଁ ବିଶେଷ ନୀତି ଯାନିଯାତ୍ରାରେ ନୃସିଂହ ମନ୍ତ୍ରର ମଧ୍ୟ ପ୍ରୟୋଗ ହେଉଛନ୍ତି ରହିଛି। ଉପାସନା ପ୍ରାଧାନ୍ୟ ଭାବରେ ହେଉଛନ୍ତି ପର୍ଯ୍ୟବେସିତ ଥାଏ। ସେଥିପାଇଁ ନବକଳେବର ସମୟରେ ଦାରୁ ଚୟନ ସଂଗ୍ରହ ଠାରୁ ପ୍ରାଣ ପ୍ରତିଷ୍ଠା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ନୃସିଂହ ଉପାସନା ମଧ୍ୟରେ ବିଶେଷ ନୀତି ମଧ୍ୟ ସମ୍ପାଦନ ହୋଇଥାଏ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି 22 ପାବଚ୍ଛ। 22 ପାବଚ୍ଛ ଦେଇ ଭବ୍ୟ ଶ୍ରୀମନ୍ଦିର ମଧ୍ୟକୁ ଭକ୍ତମାନେ ଆନନ୍ଦରେ ପ୍ରବେଶ କରୁଛନ୍ତି। ତାର କାରଣ ହେଉଛି ନୃସିଂହ ମନ୍ଦିରର ମୁଖ୍ୟ ଦ୍ୱାର ଦେଶର ଦୁଇ ପାର୍ଶ୍ୱରେ ଖୋଦିତ ଏଇ ଯେଉଁ ଶିଳାଲେଖା ସବୁ ରହିଛି, ଗବେଷକମାନେ ଯାହାକି ହେଉଛନ୍ତି ଆମର ବିଭିନ୍ନ ପ୍ରକାର ତାକୁ ମତ ପ୍ରକାଶ କରନ୍ତି। ଏହାର ମଧ୍ୟ ଆମର ଦାର୍ଶନିକ ପୂର୍ବର ଯିଏ ଥିଲେ ସତ୍ୟନାରାୟଣ ରାଜଗୁରୁ, ସେ ଜଣେ ହେଉଛନ୍ତି ବିଦ୍ୱାନ ବ୍ୟକ୍ତି, ସେ ତା ଉପରେ ଅନେକ ମଧ୍ୟ ମତ ପୋଷଣ କରିଛନ୍ତି। ଆଉ ଅନ୍ୟାନ୍ୟ ସାଧକମାନେ ମଧ୍ୟ ତାପରେ ଟିପ୍ପଣୀ କରିଛନ୍ତି, କାରଣ ସେଠି ହେଉଛି ଶିଳାଲେଖା ବହୁତ ଅଛି ନୃସିଂହ ମନ୍ଦିରର ଗାତ୍ରରେ। ତେଣୁ ଏ ଯେଉଁ ଶିଳାଲେଖା ଗୁଡ଼ିକ, ଇଏ ଶିଳାଲେଖା ଗୁଡ଼ିକ ମଧ୍ୟ ଅନେକ ହେଉଛନ୍ତି ତଥ୍ୟକୁ ଉପସ୍ଥାପନ କରିଥାଏ ଶ୍ରୀମନ୍ଦିରର। ସେଥିପାଇଁ ଶ୍ରୀମନ୍ଦିରରେ ଯେଉଁ ମୂର୍ତ୍ତି ତତ୍ତ୍ୱ ନିଶ୍ଚିତ ଭାବରେ ଦ୍ୱାଦଶ ଶତାବ୍ଦୀର ବୋଲିକି ଜଣାପଡ଼ୁଛି। ଏସବୁ ପ୍ରାଚୀନ କାଳର ମୂର୍ତ୍ତି। 1142 ଖ୍ରୀଷ୍ଟାବ୍ଦ ବେଳକୁ ନୃସିଂହ ମନ୍ଦିରରେ ପୂଜିତ ହେଉଥିବା ତ୍ରିମୂର୍ତ୍ତି ବଳଭଦ୍ର, ପୁରୁଷୋତ୍ତମ ଓ ଭଗବାନ ସୁଭଦ୍ରା ଭଗବତୀଙ୍କର ଉପାସନା ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଆସିଛି। ଇଏ ମଧ୍ୟ ନୃସିଂହ ମନ୍ଦିରର ଶିଳାଲେଖାରୁ ହେଉଛନ୍ତି ଅନୁମାନ କରାଯାଉଛି। ଏତଦ ବ୍ୟତୀତ ଆପଣମାନେ ଦେଖିବେ, ସ୍ୱତନ୍ତ୍ର ପୂର୍ବାଭିମୁଖୀ ହୋଇ ଭଗବାନ ନୃସିଂହ ସ୍ୱତନ୍ତ୍ର ମୁକ୍ତି ମଣ୍ଡପର ସମ୍ମୁଖ ଭାଗରେ ଅଛନ୍ତି। ତେଣୁ ମନ୍ଦିରର ପଛ ପାର୍ଶ୍ୱରେ ଜଳକ୍ରୀଡ଼ା ମଣ୍ଡପଟି ଅଛି, ରୋହିଣୀ କୁଣ୍ଡ, ଯାହାକି ନୃତ୍ୟ ଗଣପତି। ଏତଦ ବ୍ୟତୀତ ଗାତ୍ରର ବାହାର ପାର୍ଶ୍ୱରେ କାରୁକାର୍ଯ୍ୟ ସମେତ ଦଶାବତାର ମୂର୍ତ୍ତି ମଧ୍ୟ ଅଛନ୍ତି। ତନ୍ମଧ୍ୟରେ କେତେକ ଅବତାର ବିଗ୍ରହ ପ୍ରାୟତଃ ଭଗ୍ନ, ବହୁତ ଦିନ ହେଲାଣି ଭଗ୍ନ ହୋଇକରି ଅଛନ୍ତି। କାରଣ ନୃସିଂହ ମନ୍ଦିରରେ ଚୂନ ଛଡ଼ିଆ ହେଲା ବେଳରେ ପ୍ରାୟ ସବୁ ସେଠି ହେଉଛନ୍ତି ମୂର୍ତ୍ତି ଗୁଡ଼ିକ ବାହାର ପଟ ମୂର୍ତ୍ତି ହେଉଛନ୍ତି ଭଗ୍ନ ଅଛନ୍ତି। ତେଣୁ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ସ୍ୱତନ୍ତ୍ର ଭାବରେ ସେଇ ଯେଉଁ ଶୌଚ ପ୍ରଲେପ ଛଡ଼ାଗଲା, ସେତେବେଳେ ଅନେକ ଦଶ ଅବତାର ମୂର୍ତ୍ତି ସବୁ ଲାଗିକି ଥିଲେ, ସେସବୁ ଛାଡ଼ି ଯାଇଛନ୍ତି। ସେତିକି ତ ନୁହଁ, ଶ୍ରୀମନ୍ଦିରର ସମ୍ମୁଖ ଯାହାକି ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ମଧ୍ୟ ଦଶ ଅବତାର ମୂର୍ତ୍ତି ବି ଥିଲେ, ସିଏ ମୂର୍ତ୍ତି ମଧ୍ୟ ସେଇ ଚୂନ ଛଡ଼େଇଲା ବେଳେ ସବୁ ଛାଡ଼ିଛନ୍ତି। ଆଜି ପର୍ଯ୍ୟନ୍ତ ତାହା ସନ୍ଦେହ ଘେର ଭିତରେ ରହି ଏପର୍ଯ୍ୟନ୍ତ ମଧ୍ୟ ହେଉଛନ୍ତି ସ୍ଥାପନ ହୋଇପାରୁନାହିଁ। କିନ୍ତୁ ପ୍ରକୃତରେ ମଧ୍ୟ ସେଠି ଯେହେତୁ ପୂର୍ବ କାଳରୁ ଯାହା ଥିଲା ତାକୁ ସଂସ୍ଥାପନ କରିବା କଥା, ତେଣୁ ସେ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ବିଭିନ୍ନ ପ୍ରକାର ସମସ୍ୟା ତା ପାଇଁ ରହିଛି। ତେଣୁ ଦଶାବତାର ବିଗ୍ରହ ଯେହେତୁ ଜଗମୋହନରେ ମହାପ୍ରଭୁଙ୍କର ପ୍ରପୂଜିତ ଅଛି, ନୃସିଂହ ମନ୍ଦିର ଚାରିପଟରେ ପ୍ରପୂଜିତ ଅଛି, ସେଥିପାଇଁ ସିଂହଦ୍ୱାରରେ ଥିଲେ ତାଙ୍କୁ ପୁନର୍ବାର ମଧ୍ୟ ହେଉଛନ୍ତି ରଖିବା ପାଇଁ ଆମେ ଅନୁରୋଧ ପ୍ରକାଶ କରିବା। ଯାହା ହେଉ, ସମୟ ଅନୁସାରେ ବିଭିନ୍ନ ପ୍ରକାରର ମଧ୍ୟ ଅବକ୍ଷୟ ହେଇଛି। ତେଣୁ 1984 ମସିହା ଠାରୁ 1990 ମସିହା ପର୍ଯ୍ୟନ୍ତ ଏ ମନ୍ଦିରର ଦ୍ୱାର ଦେଶରେ ଥିବା ଶିଳାଲେଖାରୁ ପ୍ରଥମ ଥର ପାଇଁ ଡକ୍ଟର ରାଜଗୁରୁ, ଯିଏକି ସତ୍ୟନାରାୟଣ ରାଜଗୁରୁ, ତତ୍କାଳୀନ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଜଣେ ବିଦ୍ୱାନ ବ୍ୟକ୍ତି, ପାଠ ଉଦ୍ଧାର କରି, ଯେହେତୁ ଆମର ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସେ ସେତେବେଳେ ଥିଲେ, ସେଥିପାଇଁ ତାର ହେଉଛନ୍ତି ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ଉପସ୍ଥାପନ କରିଛନ୍ତି। ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ନୃସିଂହ ମନ୍ଦିରଟି ହେଉଛି 81 ନମ୍ବର ପ୍ଲଟ୍ ଉପରେ ଅବସ୍ଥିତ। ତେଣୁ ନୃସିଂହ ମନ୍ଦିର ଶ୍ରୀ ନୃସିଂହ ଦେବଙ୍କ ଦୈନିକ ନୀତି ମଧ୍ୟରେ ଶ୍ରୀଜୀଉଙ୍କର ନୀତି ସଙ୍ଗେ ସଙ୍ଗେ ସଂଲଗ୍ନ ହୋଇ ଅବକାଶ, ବଲ୍ଲଭ, ବାହାର ଦେଉଳି ଭୋଗ, ଚନ୍ଦନ ଲାଗି, ପହୁଡ଼ ଏଇଭଳି ଭାବରେ ନୀତି ଅନୁଷ୍ଠିତ ହୁଅନ୍ତି ପ୍ରତ୍ୟେକ ଦିନ। ଶ୍ରୀମନ୍ଦିରରେ ପତି ମହାପାତ୍ର ସେବକ ଦୈନିକ ନୀତି ସକାଶେ କୋଠରୁ ବଲ୍ଲଭ, ସାନ ହେଉଛନ୍ତି ବଢ଼େ କୋରା, ଏ ଦୁଇଟି ସାନ କାକରା, ମହାଜନ ଭୋଗ ଚାରି, ଏଇଭଳି ଭାବରେ ସିଏ ମଧ୍ୟ ହେଉଛନ୍ତି ତାଙ୍କର ସଦାବେଳେ ସେବା ନିର୍ବାହ କରିଥାନ୍ତି। କାରଣ ପତି ମହାପାତ୍ର 365 ଦିନ ନୃସିଂହ ମନ୍ଦିରର ସ୍ୱତନ୍ତ୍ର ସେବାରେ ତାଙ୍କର ସେବା କରିବାର ଅଧିକାର ଅଛି ଶ୍ରୀମନ୍ଦିର ବ୍ୟବସ୍ଥା ଭିତରେ। ତେଣୁ ଏତଦ ବ୍ୟତୀତ ଆହୁରି ମଧ୍ୟ ନୃସିଂହ ଚତୁର୍ଦ୍ଦଶୀ, ଯେଉଁ ପ୍ରଖ୍ୟାତ ଚତୁର୍ଦ୍ଦଶୀ, ଏ ପାଖରେ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ସରି ପୁଷ୍ପ ଶୃଙ୍ଗାର ଆରମ୍ଭ ହେଲା। କାରଣ ମହାପ୍ରଭୁ ପତିତ ପାବନଙ୍କର ନାସାର ବିନ୍ଦରେ ଝୁମ୍ପା ଟିକେ ହେଉଛନ୍ତି ଲଗେଇଛନ୍ତି ସାମନ୍ତ ପୂଜା ପଣ୍ଡା। ଏହାପରେ ଅନ୍ୟାନ୍ୟ ପୁଷ୍ପ ଅଳଙ୍କାର ଲାଗିବେ ଏବଂ ହେଉଛନ୍ତି ପ୍ରଭୁଙ୍କର ମଧ୍ୟ କୁଣ୍ଡଳ ଲାଗି ସାରିଲାଣି, ଅଳକା ଲାଗିଲାଣି, ତିଳକ ଅଛି, ଏସବୁ ସୁନ୍ଦର ଭାବରେ ବେଶ ମହାପ୍ରଭୁଙ୍କୁ କରୁଛନ୍ତି। ସେପଟେ ଶ୍ରୀମନ୍ଦିର ଭିତରେ ମଧ୍ୟ ଦର୍ଶକ ବନ୍ଧୁ ବର୍ତ୍ତମାନ ବେଶ ଚାଲିଛି। ତେଣୁ ଇଏ ଗୋଟିଏ ଅପୂର୍ବ ପ୍ରକାର ସମୟ। ସେଥିପାଇଁ ଜଗନ୍ନାଥ ମନ୍ଦିରର ଏଇ ଯେଉଁ ପାରମ୍ପରିକ ବ୍ୟବସ୍ଥା ଅଛି, ଏ ନୃସିଂହ ମନ୍ଦିର ଉପରେ ଆମେ ଯେହେତୁ ଆଲୋଚନା କରୁଛେ, ବିଶେଷ ଭାବରେ ଏ ଯେଉଁ ନୀତି ଅନୁସାରେ ଚକ୍ରତୀର୍ଥ ନିକଟରେ ଥିବା ଚକ୍ର ନୃସିଂହ ଉଦ୍ଦେଶ୍ୟରେ ମଧ୍ୟ ଶ୍ରୀମନ୍ଦିରରୁ ପଟୁଆରରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇ ମଧ୍ୟ ସେଠି ନୀତିକାନ୍ତି ହେଉଛନ୍ତି ଅନୁଷ୍ଠିତ ହୋଇଥାଏ। ଏବଂ ମୁକ୍ତି ମଣ୍ଡପ ଉପରେ ନୃସିଂହ ମନ୍ଦିର ସାମ୍ନାରେ ଖଟୁଳି ରଖାଯାଇ ନୃସିଂହ ଚତୁର୍ଦ୍ଦଶୀ ଦିନ ସ୍ୱତନ୍ତ୍ର ଦକ୍ଷିଣ ଘରୁ ନୃସିଂହଙ୍କୁ ସେଠାରେ ବିଜେ ପୂର୍ବକ ମହାସ୍ନାନ, ପଞ୍ଚୋପଚାରରେ ଶୀତଳ ଭୋଗ ଇତ୍ୟାଦି ଅନୁଷ୍ଠିତ ହୁଏ। କାହିଁକିନା ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଗୋଟେ ବିଜେ ବିଗ୍ରହ ଯେଉଁଠି ରୁହନ୍ତି ତାର ନାଁ ହେଉଛି ଦକ୍ଷିଣୀ ଘର। ଚତୁର୍ଦ୍ଦଶୀ ଦିନ ଭଗବାନ ନୃସିଂହଙ୍କର ଜନ୍ମ ଯେହେତୁ ନୃସିଂହ ଚତୁର୍ଦ୍ଦଶୀ, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ସେଥିପାଇଁ ସେଦିନ ଆଡ଼ମ୍ବର ଭାବରେ ନୃସିଂହଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ମଧ୍ୟରେ ଏବଂ ଜଗନ୍ନାଥ ବଲ୍ଲଭକୁ ମଧ୍ୟ ମହାପ୍ରଭୁ ବିଜେ କରିଥାନ୍ତି। ତେଣୁ ଇଏ ସବୁ ନୀତିକାନ୍ତି ଅଛି, ଯାହାଙ୍କୁ ହେଉଛି ଯେଉଁଠି ଡାକିଲେ ମଧ୍ୟ ସେ ଶୁଣନ୍ତି। ତାର କାରଣ ହେଉଛି ଭଗବାନଙ୍କୁ ହେଉଛନ୍ତି ଉଗ୍ର ବୀରମ ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହମ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ। ସେ ଭଗବାନ ହେଉଛନ୍ତି ଉଗ୍ର ଏବଂ ମହାବିଷ୍ଣୁ, ସେଥିପାଇଁ ସେ ହେଉଛନ୍ତି କ'ଣ ନା ଅମୃତର ଅମୃତକୁ ହେଉଛି ପ୍ରଦାନ କରନ୍ତି। କାରଣ ମୃତ୍ୟୁର ମୃତ୍ୟୁ ନମାମ୍ୟହମ, ମୃତ୍ୟୁକୁ ଅମୃତମୟ କରିଦିଅନ୍ତି ଯିଏ, ସେ ହେଉଛନ୍ତି ନୃସିଂହ ଭଗବାନ। ସେଥିପାଇଁ ଆରାଧନା କରାଯାଏ। ପାତାଳେ ଚାନ୍ତରିକ୍ଷେ ଦଶ ଦିଗ ଗଗନେ ସର୍ବଶୈଳେ ସମୁଦ୍ରେ ଭସମେ କାଷ୍ଠେ ଚ ଲୌହେ କ୍ଷିତିଜଳ ପବନେ ସ୍ଥାବରେ ଜଙ୍ଗମେ ବାମ୍ ଦକ୍ଷିଏ ସର୍ବସଧୀନାମ ଅସୁର ସୁରପୁରେ ପୁଷ୍ପ ମଧ୍ୟେ କୁଶାଗ୍ରେ ଏବଂ ସର୍ବଗତಂ ସଂସ୍ଥିତಂ ଜଗଦୀଶ ବେରା ପାତୁ ମାମ ନାରସିଂହ। ତେଣୁ ଯାହାଙ୍କୁ ପାତାଳରେ ମଧ୍ୟ ଡାକିଲେ ଶୁଣନ୍ତି, ଅନ୍ତରୀକ୍ଷରେ ଡାକିଲେ ଶୁଣିବେ, ଦଶ ଦିଗ ଯେଉଁଠି ଥିବେ ଆପଣ ଯେତେବେଳେ ଡାକିବେ ଭଗବାନ ନୃସିଂହ ଉଦ୍ଧାର କରନ୍ତି। ସର୍ବଶୈଲେ ସମୁଦ୍ରେ ଭସ୍ମେ କାଷ୍ଠେ ଚ ଲୌହେ କ୍ଷିତିଜଳ ପବନେ ସ୍ଥାବରେ ଜଙ୍ଗମେ ବା, ସର୍ବତ୍ର ଯିଏ ବିରାଜମାନ ଭଗବାନ ନୃସିଂହ ନାରାୟଣ। ତେଣୁ ସେଇଥିପାଇଁ ଦିନେ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଆଉ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସ୍ତମ୍ଭ ଦେଖାଇଥିଲା ଥିଲା, କାରଣ ଆପଣଙ୍କୁ ଭକ୍ତ ଯେତେବେଳେ ଦେଖାଇଲା ନା, ସେ ପ୍ରହ୍ଲାଦ କହୁଛି ମହାପ୍ରଭୁ ମୋର ଏଇଠି ଅଛନ୍ତି, ଆପଣ ସେ ସ୍ତମ୍ଭରୁ ପ୍ରକାଶ ହେଇଗଲେ, ଅର୍ଥାତ୍ ପ୍ରକୃତରେ କ'ଣ ସେଠି ଥିଲେ? ତେଣୁ ଆପଣ ସର୍ବତ୍ର ବିରାଜମାନ, ସେଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ। ନୃସିଂହଙ୍କର ଉପାସନା, ନୃସିଂହଙ୍କର ଦର୍ଶନ, ନୃସିଂହଙ୍କର ତତ୍ତ୍ୱ, ନୃସିଂହଙ୍କର ଯେଉଁ ବ୍ୟବସ୍ଥା ଏବଂ ନୃସିଂହଙ୍କର ମନ୍ତ୍ର ଯେଉଁମାନେ ଆବୃତ୍ତି କରନ୍ତି ଭକ୍ତିରେ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ମଧ୍ୟ ହେବେ। ଏବଂ ଆଜି ମଧ୍ୟ ଗୋଟେ ପ୍ରଖ୍ୟାତ ଯେହେତୁ ତିଥି, ଇଏ ତିଥିଟି ହେଉଛି ସ୍ୱତନ୍ତ୍ର ଭାବରେ ଗର୍ଭଣା ସଂକ୍ରାନ୍ତି, ଯେ ହେଉଛି ତୁଳା ମାସର ସଂକ୍ରାନ୍ତି। ଇଏ ସଂକ୍ରମଣ ପୁରୁଷ ଭଗବାନ ବିଶ୍ୱର ମଙ୍ଗଳ କରନ୍ତୁ, ଭକ୍ତମାନଙ୍କର ମଙ୍ଗଳ ବି କରନ୍ତୁ। ଜୟ ଜଗନ୍ନାଥ ଟିଭି ଯେଉଁମାନେ ଶ୍ରବଣ କରୁଛନ୍ତି, ଦେଖୁଛନ୍ତି, ତାଙ୍କର ମଧ୍ୟ ମଙ୍ଗଳ ହେଉ। ସେଥିପାଇଁ ଆମେ ହେଉଛି ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ପ୍ରକାରର ସମୟ, ଇଏ ଅପୂର୍ବ ପ୍ରକାର ସମୟ ଆଜି ମହାକାର୍ତ୍ତିକ ମାସ ସଂକ୍ରାନ୍ତି ତିଥି, ଗର୍ଭଣା ସଂକ୍ରାନ୍ତି, ସମସ୍ତେ ମଧ୍ୟ ହେଉଛି ସୁନ୍ଦର ଭାବରେ ଯେଉଁମାନେ ତ ଉପବାସ କରନ୍ତି ତାଙ୍କର ବ୍ରତ ଅନୁସାରେ ସେ କରିପାରନ୍ତି, କିନ୍ତୁ ଗର୍ଭ ପୂରେଇ ଅର୍ଥାତ୍ ସମ୍ପୂର୍ଣ୍ଣ ଆଜି ହେଉଛି ଯେଉଁମାନେ ଖାଦ୍ୟ ପ୍ରସ୍ତୁତି ମଧ୍ୟ ହୁଏ ସ୍ୱତନ୍ତ୍ର ଭାବରେ ସୁନ୍ଦର ପିଠାପଣା ସହିତ ମଧ୍ୟ ଅନେକ ଘରେ ଇଏ ସବୁ ହେଉଛନ୍ତି ପାଳିତ ହୋଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ରଟି ଏଥିପାଇଁ ମହାନ, ଇଏ କ୍ଷେତ୍ରରେ ସବୁ ହେଉଛି ମହାନ। ଏଠି ଚାଲିଛି ଦର୍ଶନର ହେଉଛି ଧାଡ଼ି ଲମ୍ବିଛି, ଯେଉଁ ଦର୍ଶନକୁ ଭକ୍ତମାନେ ନିରନ୍ତର ଭାବରେ ସଂକ୍ରାନ୍ତିରେ ଦର୍ଶନ କରି ନିଜର ଦୁଃଖ, ନିଜର କ୍ଲେଶ, ନିଜର ଯାହା ହେଉଛନ୍ତି ଆକାଂକ୍ଷା ରହିଛି ଜଗନ୍ନାଥଙ୍କୁ ଭକ୍ତମାନେ ଜଣାଉଛନ୍ତି ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମଧ୍ୟ କୃପା କରନ୍ତି। ସେଇଥିପାଇଁ ତ ତାଙ୍କର ନାମ ହେଉଛନ୍ତି କୃପାର ସିନ୍ଧୁ, ସେ ଦୟାର ସିନ୍ଧୁ। ତେଣୁ ଯାହାଙ୍କୁ କୁହାଯାଇଛି ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନାମ ସୁଭଦ୍ରାମଧିୟସ୍ଥ ସକଳ ସୁର ସେବାಂ ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନଙ୍କୁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପଟି ମଧ୍ୟ ନୃସିଂହ ଭଳିଆ ଦୃଶ୍ୟ ହୁଏ, ତେଣୁ ଲକ୍ଷ୍ମୀ ନୃସିଂହ ବେଶ ସେଥିପାଇଁ ଜଗନ୍ନାଥଙ୍କର ପ୍ରଖ୍ୟାତ ଭାବରେ ମଧ୍ୟ ଶ୍ରୀମନ୍ଦିରରେ ରହିଛି। ତେଣୁ ସେଇ ନୃସିଂହଙ୍କୁ ଆରାଧନା କରିବା, ମହାଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ସମର୍ପିତ କରିବା, ଏତଦ ବ୍ୟତୀତ ଯାହାକି ପତିତ ପାବନଙ୍କର ମଧ୍ୟ ସୁନ୍ଦର ଭାବରେ ପୂଜା ପଣ୍ଡା ସେଠି ସେବା କରୁଛନ୍ତି। ବିଭିନ୍ନ ପ୍ରକାର ଅଳଙ୍କାର ମାଳି ହେଉଛନ୍ତି ମହାପ୍ରଭୁଙ୍କୁ ଦେଉଛନ୍ତି ଏବଂ କୁଣ୍ଡଳ ଲଗାଉଛନ୍ତି, ଅଳକା ଅଛି, ଚନ୍ଦ୍ରିକା ଅଛି, ଝୋବାକଣ୍ଠି ଅଛି। ଏସବୁ ହେଉଛନ୍ତି ପାରମ୍ପରିକ ଯେଉଁ ସବୁ ଭଗବାନଙ୍କର ଅଳଙ୍କାର, ସେ ଅଳଙ୍କାର ସହିତ ପୁଷ୍ପ ଶୃଙ୍ଗାର ସୁନ୍ଦର ଭାବରେ, କାରଣ ସେ ଯେଉଁ ଅଧର, ସେ ଅଧରକୁ ହେଉଛି ଆମେ ଭାଷାଗତ ଭାବରେ ଚିନ୍ତା କଲେ ମଧ୍ୟ ଭଗବାନଙ୍କର କୌଣସି ଶ୍ରୀଅଙ୍ଗକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଶକ୍ତି ହିଁ ନାହିଁ। ସେଥିପାଇଁ ଜଗନ୍ନାଥ ମନ୍ଦିରର ଏଇ ଯେଉଁ ରୀତିନୀତି ଗୁଡ଼ିକ, ଇଏ ରୀତିନୀତି ଗୁଡ଼ିକ ହେଉଛନ୍ତି ବୈକୁଣ୍ଠର ନୀତି। ବୈକୁଣ୍ଠ ନୀତି କହିଲେ ଚତୁର୍ଯୁଗର ନୀତି ଜଗନ୍ନାଥଙ୍କ ପାଖରେ ପାଳିତ ହୋଇଥାଏ। କାରଣ ଏଠି ସତ୍ୟଯୁଗର ନୀତି ଅଛି, ଏଠି ତ୍ରେତୟା ଯୁଗର ନୀତି ହେଉଛି, ଏଠି ଦ୍ୱାପର ଯୁଗର ନୀତି ହେଉଛି, ଏଠି କଳି ଯୁଗର ନୀତି ହେଉଛି। ସେଥିପାଇଁ ଭଗବାନଙ୍କର ଇଏ ଚତୁର୍ଯୁଗର ନୀତିକି ଆଧାର କରି ପୁରୁଷୋତ୍ତମ କ୍ଷେତ୍ରରେ ବୈକୁଣ୍ଠର ନିତ୍ୟ ନୀତି ଚାଲିଛି। ସେ ପାଖରେ ଅନ୍ତର ପ୍ରଦେଶରେ ମହାପ୍ରଭୁଙ୍କର ବେଶ ମଧ୍ୟ ହେଉଛି। ଶ୍ରୀଜୀଉମାନଙ୍କର ସିଂହାସନ ଉପରେ ସ୍ୱତନ୍ତ୍ର ସୁନ୍ଦର ବେଶ ମହାପ୍ରଭୁ ହେଉଛନ୍ତି ଏବଂ ବେଶ ବଢ଼ିଲା ପରେ ଯାହାକି ଭଗବାନଙ୍କର ଗୋପାଳ ବଲ୍ଲଭ ଭୋଗ ହେବ, କାରଣ ସକାଳ ହେଉଛନ୍ତି ଗୋପାଳ ବଲ୍ଲଭ କୁହାଯାଏ।
ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ଇଏ ସବୁ ଏକକାଳୀନ ସମୟ। ତେଣୁ ଆମେ ନୀଳଚକ୍ରକୁ ଦର୍ଶନ କରୁଛେ, ପତିତ ପାବନକୁ ଦର୍ଶନ କରୁଛେ ଏବଂ ତା ମଝିରେ ମଝିରେ ମଧ୍ୟ ହବିଶାଳୀମାନଙ୍କର ବିଭିନ୍ନ ଶିବିରରୁ ପାରମ୍ପରିକ ରୀତିନୀତି ଅନୁସାରେ ରାଧା ଦାମୋଦର ଯେଉଁ ଉପାସନା, ଇଏ ରାଧା ଦାମୋଦର ଉପାସନାର ହେଉଛନ୍ତି ସ୍ୱତନ୍ତ୍ର ଚିତ୍ର। ଆମର ଯେଉଁମାନେ ଅଛନ୍ତି ଟେକ୍ନିସିଆନ୍ ମାନେ, ସେ ଉଦ୍ଧାର କରି ଦେଉଛନ୍ତି ସେଠୁ। ତେଣୁ ତାର ମଧ୍ୟ ଆମେ ଦର୍ଶନ, ଭବ୍ୟ ଦର୍ଶନ କରୁଛେ ଆନନ୍ଦରେ ଶ୍ରୀକ୍ଷେତ୍ରରେ ଇଏ କାର୍ତ୍ତିକ ବ୍ରତକୁ। ତେଣୁ ଇଏ ସବୁ ଯେଉଁ ମହାନ ପରମ୍ପରା, ମହାନ ବ୍ରତ ଏବଂ ପ୍ରଭୁଙ୍କର ହେଉଛନ୍ତି ସୁନ୍ଦର ଭାବରେ ବେଶ ମଧ୍ୟ ପ୍ରାୟ ହେଉଛନ୍ତି ଅନ୍ତିମ ପର୍ଯ୍ୟାୟରେ ବଢ଼ିଲାଣି। ଏହାପରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ତେଣୁ ସୁନ୍ଦର ଭାବରେ ସାମନ୍ତ ପୂଜା ପଣ୍ଡା ଭଗବାନଙ୍କର ବେଶ କରୁଛନ୍ତି। ମାଳ ଗୁଡ଼ିକ ମଧ୍ୟ ହେଉଛି ଯେ ଯେଚ୍ଛା ସେମିତି ମଧ୍ୟ ଗୁନ୍ଥି ଦେଲେ ହେବ ନାହିଁ, କାରଣ ଶ୍ରୀମନ୍ଦିରର ଯେଉଁ ପରମ୍ପରା ଅଛି, ସେ ପରମ୍ପରା ଭିତରେ ଆପଣମାନେ ଦେଖିବେ ଏ ମାଳ ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର। ଏଠି ଆହୁରି ଗୋଟିଏ ଭବ୍ୟ ମାଳଟିଏ ମହାପ୍ରଭୁଙ୍କୁ ଆଜି ଲାଗି ହେଉଛି। ଯେହେତୁ ହେଉଛନ୍ତି ଆଜି ସଂକ୍ରାନ୍ତି, ବିଭିନ୍ନ ପ୍ରକାର ରଙ୍ଗର ଗୋଟିଏ ମାଳି ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି ପତିତ ପାବନ ନାରାୟଣଙ୍କୁ, ଯିଏ ହେଉଛନ୍ତି ଜନାର୍ଦ୍ଦନ ନାରାୟଣ। ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେଲେ ସେ ଅଭୟ ପ୍ରଦାନ କରନ୍ତି। ସେଥିପାଇଁ ଜଗନ୍ନାଥଙ୍କର ଇଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ତେବେ ଯାହା ହଉ, ହେଉଛନ୍ତି ଏଇ ଯେଉଁ ଆପଣମାନଙ୍କ ଆମର ଇଏ ସିଧା ପ୍ରସାରଣ ରହିବ। ମୁଁ ଆମ ପାଖରେ ପଣ୍ଡିତ ଭଜରାମ ଶତପଥୀ ସେ ମଧ୍ୟ ଉପସ୍ଥିତ ହେଲେଣି। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କଥାକୁ ଆପଣମାନଙ୍କୁ ସିଏ ଉପସ୍ଥାପନ କରିବେ। ତା ପୂର୍ବରୁ ଆମେ ଗୋଟିଏ ହେଉଛନ୍ତି ଭବ୍ୟ ଯିଏ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁନ୍ଦର ଭଜନଟିଏ ଶ୍ରବଣ କରି ତାଙ୍କଠାରୁ ଇଏ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରର ସିଧା ପ୍ରସାରଣକୁ ପୁଣି ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ନୀଳଗିରିପତି ଅଭିନବ ଜଳଧର ସୁନ୍ଦର ମୂରତି ହେ। ଜୟ ଜଗନ୍ନାଥ। ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଚୂଳରେ ଦୟଣା।
ଚଟି ବାହୁଟି ଯେ ବିବିଧ ରତ୍ନ ଯୋଡ଼ି, ଦୟଣାର ଧଣ୍ଡାମାଳ ହୃଦ ଯାଏ ପଡ଼ି ହେ, ଜୟ ଜଗନ୍ନାଥ। କଳା ମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ଚଉରା ମୁରୁଜ। ଇଏ ମୁରୁଜରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଙ୍କି ଦିଆଯାଇଛନ୍ତି। କେତେ ସୁନ୍ଦର ଭାବରେ ତୁଳସୀ ଉପାସନାର ମାସ କାର୍ତ୍ତିକ ମାସ ଏବଂ ତୁଳସୀ ଆରାଧନାର ମାସ, ମାନେ ମହାପ୍ରଭୁଙ୍କ ଦାମୋଦର ଉପାସନାର ମାସ ଏବଂ ମହାପ୍ରଭୁଙ୍କର ଇଏ ପ୍ରଦୀପ ପ୍ରଜ୍ୱଳନର ମାସ, ଆକାଶ ଦୀପର ମାସ। ବଡ଼ ସୁନ୍ଦର ଭାବରେ ଏଠି ମା ମାନେ ବସି ଯାଇଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୁଷ୍ପ ସମର୍ପଣ କରୁଛନ୍ତି ଏବଂ ପୁଷ୍ପ ସମର୍ପଣ କରିକି କ'ଣ କରୁଛନ୍ତି? ଏଠି ଘଣ୍ଟ ଥୁଆ ହେଇଛି, ନଡ଼ିଆ ଥୁଆ ହେଇଛି, ପ୍ରଦୀପ ଜଳୁଛି। ଆহ, କି ସୁନ୍ଦର ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଏଇ ଯେଉଁ ନଡ଼ିଆ ଗୁଡ଼ିକ ବସିଛି, ସବୁ ବସିବା ନଡ଼ିଆ, ଏଠି ପୂଜା ବସେ ନଡ଼ିଆ, କିନ୍ତୁ ଏ ଭୋଗ ପାଇଁ ଆସିଛି ଏପଟେ ନଡ଼ିଆ, କିନ୍ତୁ ଅନ୍ୟ ପକ୍ଷରେ ଯେଉଁଗୁଡ଼ିକ ସବୁ ସାଲୁକନା ଗୁଡ଼େଇଥିବେ ସେ ସବୁ ପୂଜା ବସେ। ନଡ଼ିଆକୁ ଗୋଟେ ବସ୍ତ୍ର ଗୁଡ଼େଇକି ବା ବସ୍ତ୍ର ଆଚ୍ଛାଦିତ କରି ତାକୁ ସବୁ ବସେଇଥାନ୍ତି ଗୋଟିଏ ଜାଗାରେ। ଅବଶ୍ୟ ଯେଉଁ ବିଧିରେ ଯେମିତି ପୂଜା କରୁଛନ୍ତି ସେମିତି, ମାନେ ପୂଜା ହେଉଛି ଗୋଟେ ଭାବର କଥା। ସମସ୍ତେ ତାଳି ମାରୁଛନ୍ତି, ତାଳ ଦେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଏଥି ଭିତରୁ ଯେତେ ଜଣ ଦେଖାଯାଉଛନ୍ତି କାର୍ତ୍ତିକରେ, ଯେମିତି ଆପଣ ଭଲ ଭାବରେ ଶୁଣିଲେ ଯେ କାର୍ତ୍ତିକ ମାସରେ ଶୁକ୍ଳ ବର୍ଣ୍ଣ ହେଉଛି ସବୁଠାରୁ ଶ୍ରେଷ୍ଠ ବର୍ଣ୍ଣ। ଆଉ ଇଏ ମାସ ପକ୍ଷ କୃଷ୍ଣ ପକ୍ଷ ଯଦି ଆସେ, ବଇଁଶୀ ଧରିଛନ୍ତି। ତେଣୁ ମାନେ ନିଶ୍ଚିତ ଭାବରେ ସବୁର ସୁବିଧା ଅଛି। ଆଗକୁ ଅନୁରୋଧ କରିବା ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ଧଳା ଶାଢ଼ୀ ଦୁଇ ଦୁଇଟି ଖଣ୍ଡ ଯଦି ପ୍ରଦାନ ହୁଅନ୍ତା, ବସ୍ତ୍ରଦାନ ମଧ୍ୟ ଗୋଟେ ସୁଯୋଗ ମିଳନ୍ତା ମାଆମାନଙ୍କୁ, ଏ ବଡ଼ ସୁନ୍ଦର ବି ଲାଗନ୍ତା। କାରଣ ମହାପ୍ରଭୁଙ୍କ ପାଇଁ ଶୁକ୍ଳ ଏବଂ ପୀତ ବସ୍ତ୍ର ଧାରଣ କରିଛନ୍ତି, କାର୍ତ୍ତିକ ପୁରାଣରେ ଲେଖା ହେଇଛି। ଏବଂ କଳା ବସ୍ତ୍ରକୁ ବର୍ଜନ, ଗାଢ଼ ରଙ୍ଗକୁ ବର୍ଜନ। ମହାପ୍ରଭୁ କଳା ମୁଖ ଦର୍ଶନ ଦେଉଛନ୍ତି ପତିତ ପାବନ ମହାପ୍ରଭୁ। କେଡ଼େ ସୁନ୍ଦର କଥା। ତେବେ ଆପଣମାନେ ଯେଉଁ ଦେଖୁଛନ୍ତି ମହାପ୍ରଭୁଙ୍କର ଉପାସନା ଆଜି କିଛି ସମୟ ପୂର୍ବରୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଆପଣଙ୍କୁ ଶ୍ରୀମନ୍ଦିରର ନୀତି ବିଷୟରେ ଅବଗତ କରାଉଥିଲେ। ବଡ଼ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କଲେ। ମହାପ୍ରଭୁଙ୍କର ଗର୍ଭଣା ସଂକ୍ରାନ୍ତିରେ ନୀତି କ'ଣ ହୁଏ, ପଣା ଏ ଚାରି ସଂକ୍ରାନ୍ତି ଭିତରେ ଅନ୍ୟ ସଂକ୍ରାନ୍ତି ଗୁଡ଼ିକର ପ୍ରାଧାନ୍ୟ ଯେତିକି, ତାଠାରୁ ଗର୍ଭଣା ସଂକ୍ରାନ୍ତିର ପ୍ରାଧାନ୍ୟ ଗୋଟେ ସ୍ୱତନ୍ତ୍ର। ଆପଣ ଦେଖନ୍ତୁ, ଗର୍ଭଣା ସଂକ୍ରାନ୍ତି ଆଜି, ଯିଏକି କାର୍ତ୍ତିକ ମାସରେ, ତା ପୁଣି କୃଷ୍ଣ ପକ୍ଷରେ। ତେଣୁ ଏଠି ଯେଉଁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ସଜେଇ ଦେଉଛନ୍ତି ପୂଜା ପଣ୍ଡା ସାମନ୍ତ, ମହାପ୍ରଭୁଙ୍କୁ ବେଶ କରୁଛନ୍ତି, ବେଶ ଶୃଙ୍ଗାର ଚାଲିଛି। ତେବେ ଏକ ଶ୍ରେଷ୍ଠ କଥା ହେଉଛି, ଗର୍ଭଣା ସଂକ୍ରାନ୍ତିରେ ଆମର ଉତ୍କଳୀୟମାନେ ହେଉଛନ୍ତି ସବୁଠାରୁ ସରଳ ବିଶ୍ୱାସୀ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ମାନେ ପୁଷ୍ପ ଅଳଙ୍କାର କେମିତି ସେ ପୁଷ୍ପ ଅଳଙ୍କାର ତାଙ୍କ ଦେହରେ ଲାଗି ଯାଉଛି, କିନ୍ତୁ ଏଥିରେ କାରଣ ସେ ନିଜେ ଅଙ୍ଗଲାଗି ସେବକ ପରା। ଏଠି ସେବ୍ୟ ଆଉ ସେବକର ଯେଉଁ ଭାବାବେଗ ଆପଣ ଦେଖୁଛନ୍ତି, ୟାର ବର୍ଣ୍ଣନା ଅବର୍ଣ୍ଣନୀୟ। କାହିଁକି ଅବର୍ଣ୍ଣନୀୟ ନା, ନିଜେ ମହାପ୍ରଭୁଙ୍କ ପାଖରେ ଆଣ୍ଠେଇକି ବସିଛନ୍ତି, ଆଣ୍ଠୁଆ ଗୋପାଳ ସାଜିଛନ୍ତି, ଆଣ୍ଠୁ ମାଡ଼ିକି ବସିଛନ୍ତି। ଆରେ ଆଣ୍ଠୁଆ ଗୋପାଳ କହିବ ତ ଏହାଙ୍କୁ ହିଁ କୁହ ଆଣ୍ଠୁଆ ଗୋପାଳ, ଆଉ ୟାଙ୍କଠୁ କିଏ ମିଳେ? ସୂତା କାଢ଼ିଲେ କ'ଣ ଆବଶ୍ୟକ ସେ ସଜେଇକି ରଖିଛନ୍ତି ପୂଜା ପଣ୍ଡା ସାମନ୍ତ ନିଜେ ସବୁ ଏକା ମାଧିଆ ବତିଶ ଫଳ, ନିଜେ ବେଶ କରିବେ, ନିଜେ ପୂଜା କରିବେ, ନିଜେ ମହାପ୍ରଭୁଙ୍କୁ ଶୃଙ୍ଗାର କରିବେ, ନିଜେ ଆଳତି କରିବେ, ନିଜେ ଆଲଟ କରିବେ, ନିଜେ ଚାମର କରିବେ। ଏବଂ ଦେଖନ୍ତୁ କେତେ ମାନେ ତତ୍ପରତାର ସହିତ, ବ୍ୟଗ୍ରତାର ସହିତ, ଆନନ୍ଦର ସହିତ, ଉତ୍ସାହର ସହିତ, କେତେ ଖୁସିରେ ମହାପ୍ରଭୁଙ୍କୁ ବେଶ କରି ନାକ ଚଣାଟି ହାତୀ ଶୁଣ୍ଢ ଭଳି ଲଗେଇ ଦେଇଛନ୍ତି। ଆଉ ଉପରଟି ଯେମିତି ଲାଗୁଛି ସତେ ଯେମିତି ମହାପ୍ରଭୁଙ୍କର ସେ ଦୁଇ ନାସା ମଧ୍ୟରେ, ଏ ଦୁଇ ଚକ୍ଷୁ ମଧ୍ୟରେ ପୁରା ଦୁଇ ଚକ୍ଷୁକୁ ସେ ସଂଯୋଗ କରୁଛି, ଚାହିଁଛନ୍ତି ପୂଜାପଣ୍ଡା ସାମନ୍ତ। ଏପଟେ ସବୁ ଚଉରା ମୁରୁଜ ହେଇକି ତା ମୁରୁଜ ଉପରେ ସବୁ ପ୍ରସାଦ ଥୁଆ ହେଇଛି। କେଡ଼େ ସୁନ୍ଦର ସୁନ୍ଦର ପ୍ରସାଦ ଥୁଆ ହେଇଛି। ଏଇଠି ଗୋଟିଏ କଥା ଆପଣ ମନେ ରଖନ୍ତୁ, କୌଣସି ଲୋକ କେବେ ବି ଏଠି ତ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ଦେଖୁଛନ୍ତି, ଚଉରା ମୁରୁଜ ପ୍ରସାଦଟିକୁ ଆପଣ ଭଲ ଭାବରେ ପାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ କୌଣସି ଅସାଧ୍ୟ କାମ ଯଦି ଆପଣଙ୍କର ନ ହେଇପାରୁଥିବ ବା କୌଣସି ଅସୁବିଧାର ସମ୍ମୁଖୀନ ଆପଣ ଥିବେ, ସେଥିରୁ ଦୂରୀଭୂତ ହେଇପାରୁନଥିବେ, ଆପଣ କ'ଣ କରିବେ? ମା ମାନେ ଯେଉଁଠି ତୁଳସୀ ଚଉରା ସେବା କରୁଥିବେ କାର୍ତ୍ତିକ ମାସରେ, ଆପଣ ନିଷ୍ଠାର ସହିତ ତାକୁ ଦର୍ଶନ କରନ୍ତୁ। ଯେତେବେଳେ ସବୁ ସରିଯିବ, ସେ ପ୍ରସାଦ ତକ, ସେଥିରୁ ପ୍ରସାଦ ସେ ଆପଣଙ୍କୁ ନିଶ୍ଚିତ ଦେବେ। ସେ ପ୍ରସାଦଟିକ ଖାଇ ମୁଣ୍ଡରେ ହାତ ବୋଳିକି ସିଧା ଆସନ୍ତୁ। ଏଠି ନାଚୁଛନ୍ତି, ନାଚରେ କ'ଣ ଇଏ ଯେଉଁ ନାଚ, ଭକ୍ତ ବହି ଖଣ୍ଡେ ଧରିଛନ୍ତି, ପାଠ ଚାଲିଛି ବଡ଼ ସୁନ୍ଦର ଭାବରେ। ଜୟ ଜୟ ଆଳ ଜୟ ମଙ୍ଗଳ ଆଳତୀ ଜୟ କୃଷ୍ଣଚନ୍ଦ୍ର, ଜୟ ମଙ୍ଗଳ ଆଳତୀ ଗୋପପୁର ଇନ୍ଦ୍ର। ଚାଲିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଠ ଚାଲିଛି। ଜଣେ ପୁଣି ବଇଁଶୀ ଧରିଛନ୍ତି, ମାନେ ବଇଁଶୀ, ଜଣେ କୃଷ୍ଣ ହେଇଯିବା, ଜଣେ ରାଧା ହେଇଯିବା, ଜଣେ ରାଧା ବେଶରେ ସଜ୍ଜିତ ହେବା, ଜଣେ ଫୁଲମାଳ ବାହାରୁ ବଜାର। ଏଇ ଫୁଲମାଳଟି କାହିଁକିନା ଆଉ ମଉଳି ଯିବ, ସବୁଦିନ ଫୁଲମାଳ ଆଣିଲେ ଅଧିକ ଖର୍ଚ୍ଚ ହେବ। ଇଏ ଫୁଲମାଳଟି ପୁରା ମାସ ସାରା ପଳେଇବ, କାରଣ ଏ ଫୁଲମାଳଟି ଭଲ ଭାବରେ ରହିବ ଏବଂ ଏଥିରେ ଆଉ କିଛି ଅସୁବିଧା ନାହିଁ, ଯତ୍ନ ସହକାରେ ରହିଲେ। ଇଏ ଏଠି କ'ଣ ଇଏ କରୁଛନ୍ତି ସେ ଜିନିଷ ଦେଖିବା ନାହିଁ, କିନ୍ତୁ ମନର ଗୋଟେ ଉତ୍ସାହ ବା ଆନନ୍ଦକୁ ଆମେ ଦେଖୁଛେ। ବାସ୍ତବରେ ଇଏ ଯାହା ସବୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରାଇ ଦାମୋଦର ପୂଜାରେ, ମହାପ୍ରଭୁଙ୍କ ରାଧା ଦାମୋଦର ସେବାରେ, ଯେତେବେଳେ ଆପଣ ଦେଖୁଛନ୍ତି ଗୋପୀଙ୍କ ଗୁହାରି କରୁଛନ୍ତି, ମାନେ ଗୋପୀମାନେ ଗୁହାରି କରନ୍ତି ମହାପ୍ରଭୁ। କ'ଣ ଗୁହାରି କରନ୍ତି? ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ରଧାରୀ, ଶ୍ରୀପାଦ ପଦ୍ମରେ ଆମ୍ଭେ କରୁଛୁ ଗୁହାରି। ଶ୍ରୀପାଦ ପଦ୍ମରେ ଆମ୍ଭେ ଗୁହାରି କରୁଛୁ। କ'ଣ ଗୁହାରି କରୁଛୁ? ଶରଧା ବାଲିରେ ଆମ୍ଭେ କରିଅଛୁ ଘର, ଶରଧାରେ ବିଜେ ଆସି କର ଦାମୋଦର। ମହାପ୍ରଭୁଙ୍କ ଶରଧା ବାଲି କଥା ଆସିଗଲା, ଯେ ଶ୍ରଦ୍ଧାର ବାଲି। ତେଣୁ ସେ କହୁଛନ୍ତି ଆମେ ସେ ଶ୍ରଦ୍ଧାର ବାଲି, ଆମେ ମନ ଭିତରଟାକୁ ବାଲି କରିଦେଇକି ତାକୁ ଶ୍ରଦ୍ଧାର ସହିତ ଆମେ ଘର କରିଛୁ, ହୃଦୟର ଘର। ଆପଣ ଏଥିରେ ବିରାଜମାନ କରନ୍ତୁ। ତେବେ ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି ଉତ୍କଳବାସୀଙ୍କ ସରଳ ବିଶ୍ୱାସର କଥା ପଡ଼ିଲା, ଏଠି କ'ଣ ହୁଏ ନା ଯୁଗେ ଯୁଗେ ଧର୍ମର ଉପାସକ ଏବଂ ସେମାନେ ଉତ୍କଳୀୟମାନେ ସବୁ ଯୁଗରେ ସବୁ କାଳରେ ଆମୋଦ ପ୍ରମୋଦ ପ୍ରିୟ। ଉତ୍କଳୀୟମାନଙ୍କୁ ଛାଡ଼ିଦେଲେ ବୋଧ ହୁଏ ଏତେ ମାତ୍ରାରେ ଆମୋଦ ପ୍ରମୋଦ ପ୍ରିୟ ସାରା ଭାରତରେ କେଉଁଠି ମିଳିବେନି। ଆଉ ପୃଥିବୀ କଥା କିଏ ପଚାରେ, କାରଣ ପୃଥିବୀ ଠାରୁ ସବୁଠୁ ଭଗବତ ଅଭିମୁଖୀ ଆନନ୍ଦ ଇଏ ଯେଉଁ ମାନେ ଆମ ଭାରତ ବାହାରେ ଯେଉଁମାନେ ଆମୋଦ ପ୍ରମୋଦ କରୁଛନ୍ତି, ସେ ଆମୋଦ ପ୍ରମୋଦର କିଛି ମୂଲ୍ୟ ନାହିଁ, ତାହା କ୍ଷଣିକ ଅଳିକ, ତାହା ଚିରସ୍ଥାୟୀ ନୁହେଁ। କିନ୍ତୁ ଉତ୍କଳରେ ଯେଉଁ ଆମୋଦ ପ୍ରମୋଦ ତାହା ସଦାବେଳ ପାଇଁ ପିଢ଼ି ପିଢ଼ି ଲାଗି ରହିଛି ସେ ଆମୋଦ ପ୍ରମୋଦ। ତେଣୁ ସେମାନଙ୍କର ଯେଉଁ ଉତ୍କଳୀୟମାନଙ୍କର ଜୀବନକୁ ସେମାନେ କ'ଣ କରିଛନ୍ତି ନା ପର୍ବ ଅସଂଖ୍ୟ ପର୍ବପର୍ବାଣୀର ମହତ୍ଵକୁ ସେ କ'ଣ କରନ୍ତି ନା ସରସ, ସୁନ୍ଦର ଏବଂ ମଧୁମୟ ମଧ୍ୟ ସେ ସେମାନଙ୍କୁ କରିଥାଏ ସେ ପର୍ବପର୍ବାଣୀ, ଯାହା ଆଜିର ଗୋଟେ ଗର୍ଭଣା ସଂକ୍ରାନ୍ତିକିର କଥା ପଡ଼ିଛି, ଯାହାଦ୍ୱାରା କି ସେସବୁ ସାମାଜିକ ଜୀବନରେ ଅଙ୍ଗୀଭୂତ ହେଇକି କାଳକ୍ରମରେ ଗୋଟେ ଐତିହାସିକ ପ୍ରସିଦ୍ଧି ଅର୍ଜନ କରିଛି। ଦେଖୁଛନ୍ତି ନୀଳଚକ୍ର ପତିତ ପାବନ, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। ଏ ଗୀତ ଏତେ ସହଜ କଥା ନୁହେଁ ଗାଇବାକୁ ତ ଅନେକ। ମୁଁ ସେ ଭାବରେ ଗୋଟେ ହଠାତ୍ ନୀଳଚକ୍ରକୁ ଦେଖିଲା ପରେ ମନ ଭିତରେ ଗୋଟେ ଭାବନା ଆସିଗଲା, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା। ତେଣୁ ଇଏ ନୀଳଚକ୍ରରେ ବାନା ଉଡ଼ିବା ଆଜି ବି ଆଜି ଉଡ଼ୁଛି, ପବନ ଭଲ ଅଛି, ଦେଖନ୍ତୁ ପୁରା ସିଧା ଉଡ଼ୁଛି ପରପର ହେଇକି। କାଲି ଟିକେ ନଇଁ ଯାଇଥିଲା, ପବନ କମ୍ ଥିଲା। ଏବେ ବର୍ତ୍ତମାନ ଉତ୍ତରା ପବନ ଆସିଗଲାଣି ଧୀରେ ଧୀରେ, କାରଣ ଶୀତର ଆଗମନ। ତଥାପି ଯଦିଓ ଏ ବର୍ଷ ଶୀତ ଟିକେ ଡେରି ଅଛି, କାରଣ ଦୀପାବଳି ପରେ ପରେ ଶୀତ ଆରମ୍ଭ ହେଇଯିବ। ତତ୍କାଳୀନ ସମୟରେ ବର୍ଷ ବର୍ଷ ଆମେ ଦେଖିଛୁ ଏ ସବୁ ବୁଢ଼ୀ ଗୁଡ଼ା ଥୁରୁ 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 ହେଇକି ଶତଗଙ୍ଗାରେ, ମାର୍କଣ୍ଡେୟରେ, ଇନ୍ଦ୍ରଦ୍ୟୁମ୍ନରେ ଏମିତି ବିଭିନ୍ନ ସ୍ଥାନରେ ଗାଧେଇକି ଆସି ଯେଝାର ଯିଏ ରହିକି ପୂଜା କରୁଥିଲେ, ତୁଳସୀ ଚଉରା କରନ୍ତି, ସକାଳ ହେଲା ବେଳକୁ ଗାଧୁଆ ସରିଥିବ। ତେଣୁ ଏ ଦେଖନ୍ତୁ କହୁ କହୁ ଆସିଗଲେ, ବର୍ତ୍ତମାନ ନୃତ୍ୟ ଆସିଗଲା। ମା ମାନେ ବଡ଼ ସୁନ୍ଦର ଭାବରେ ନାଚୁଛନ୍ତି, ରାଧାକୃଷ୍ଣ ନୃତ୍ୟ ଚାଲିଛି, ଏପଟେ ପୂଜା ଚାଲିଛି। ଯାହା ହେଉ ଗୋଟେ ମନୋରମ ଏବଂ ମନୋରଞ୍ଜନର ସମୟ ମିଳିଛି ଗୋଟିଏ ମାସ ମହାପ୍ରଭୁଙ୍କ ପାଦରେ ପୁଣି, କାହିଁକି ନା ସେ ଏତିକି ଗୋଟେ ବଢ଼ିଆ କଥା ଏଥିରେ କ'ଣ କିଛି ଆମେ କହୁଛୁ, କିଛି ତମେ କୁହ।
ଏଇ ଭାବରେ ଏ ମାସଟି କଟିଯିବ। କାରଣ ଆମେ ସମସ୍ତେ କିଏ କେଉଁଠୁ ଆସିଛେ, ପୁଣି ଆମେ ଯେଝା ବାଟରେ ଯିଏ ଯିବା, ଯେଝା ବାଟରେ ଯିଏ ଗଲା ପରେ ପୁଣି ଆସିକି କ'ଣ ହବ ନା ବର୍ଷେ ପରେ ଆମେ ବଞ୍ଚିଥିବା ତ ପୁଣି ସାକ୍ଷାତ ହବ, ନାଇଁ ପ୍ରଭୁ ନେଇଯିବେ ତ ନେଇଯିବେ। ତେଣୁ ପ୍ରଭୁ ନେଇଯିବେ। ଏଠି ପ୍ରସାଦ ବଣ୍ଟା ଚାଲିଲା, ପ୍ରସାଦ ସମସ୍ତେ ପାଉଛନ୍ତି। ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ପ୍ରସାଦ ସମସ୍ତେ ବାଣ୍ଟିକି ଖାଇବ। ପ୍ରସାଦ ମହାପ୍ରଭୁଙ୍କ ଯାହା ପ୍ରସନ୍ନା ମାନେ ପ୍ରସନ୍ନତାର ପରିପୂରକ ଯିଏ, ସେ ହେଉଛି ପ୍ରସାଦ। ଯାହାକୁ ପାଇଲେ ମନ ଭିତରେ ଅବସାଦ ମେଣ୍ଟିଯାଏ, ମନ ଭିତରୁ ସବୁ ବିଷାଦ ଦୂରେଇ ଯାଏ, ତାହା ପ୍ରସାଦ। ଏଠି ଆଳତି କରୁଛନ୍ତି, ଏଠି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଏଠି ଆଳତି, ଏବଂ ଆଳତି ସହିତ ମହାପ୍ରଭୁଙ୍କୁ ମାନେ ନୃତ୍ୟ ଗୀତ ଭଜନରେ ସମସ୍ତେ ମାନେ ମଜିଛନ୍ତି। ତେଣୁ ଏ ଦୃଶ୍ୟକୁ ସବୁ ଦେଖିଲା ବେଳକୁ ମନ ଭିତରେ ଏତେ ଆନନ୍ଦ ଆସିଯାଉଛି ଯେ ଏଠି ଆଙ୍କୁ ମୁଁ ଭାବୁଛି ବୋଧେ ମୋ ନିଜସ୍ୱ ମତରେ ବୟସ ତାଙ୍କ ପାଖରେ ହାର ମାନୁଛି, ମାନେ ବୟସକୁ ସେ କେବେ ଭ୍ରୁକ୍ଷେପ କରନ୍ତିନି। ଆଉ ବାସ୍ତବରେ ଏଠି ଘଣ୍ଟି ବାଜୁଛି, ପୂଜା ଚାଲିଛି, ଜଣେ ମା ପୂଜା କରୁଛନ୍ତି। ତେଣୁକରି ସେ କ'ଣ କରୁଛନ୍ତି, ଯେଉଁ ପୂଜାରେ ବଡ଼ ସୁନ୍ଦର ଭାବରେ ସେ ଘଣ୍ଟି ବଜେଇକି ପୂଜାପୂଜି କରି ସେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଅନ୍ୟମାନେ ସବୁ ନୃତ୍ୟ ତାଳେ ତାଳେ ବହି ପଢ଼ା ଚାଲିଛି, ଗୀତ ଚାଲିଛି, ରାଇ ଦାମୋଦର ଗୀତ ବା କାର୍ତ୍ତିକ ତାଙ୍କର ସେ କାର୍ତ୍ତିକ ପୁରାଣ ସେ କ'ଣ ପଢ଼ୁଛନ୍ତି ତାଙ୍କର ସେ ପଢ଼ି ଚାଲିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଏକ ଶ୍ରେଷ୍ଠ କଥା ହେଉଛି ସେ ମାନେ ଏଥିରେ ସୂର୍ଯ୍ୟଙ୍କୁ ମଧ୍ୟ ସାକ୍ଷୀ ରଖନ୍ତି। ସୂର୍ଯ୍ୟଙ୍କ ଆଳତି ମଧ୍ୟ ପ୍ରାତଃ ସମୟରେ ସେମାନେ କରନ୍ତି, କାହିଁକି ନା ସୂର୍ଯ୍ୟ ପ୍ରକାଶର ପ୍ରତୀକ। ଏଥିରେ ବୃନ୍ଦାବତୀଙ୍କର ମଧ୍ୟ ଆଳତି ହୁଏ ଏବଂ ବୃନ୍ଦାବତୀଙ୍କୁ ନମସ୍କାର ମଧ୍ୟ କରନ୍ତି। କାରଣ ଏଇ ଦେବଦେବୀଙ୍କୁ ନମସ୍କାର କରିବା ତାଙ୍କରି ପାଖରୁ ଇଏ ସବୁ ଆସେ। ଏପଟେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ବେଶ ହେଉଛନ୍ତି ଏବଂ ଅନ୍ୟ ପକ୍ଷରେ କ'ଣ ନା 22 ପାହାଚ, କେହି କେହି ୟାକୁ ଯେମିତି 22 ପାହାଚ, କେହି କେହି ବହିସ୍ଥ ପାବଚ ବୋଲି ବାହାରେ ଥିବାରୁ ଏପଟେ ଜଳ ପ୍ରସ୍ତୁତ କରିସାରିଲେଣି ପୂଜା ପଣ୍ଡା ସାମନ୍ତ। ତେବେ ଗୋଟିଏ କଥା ଆସିଛି କ'ଣ ନା ଯେତେବେଳେ ଜୀବନକୁ ଯଥାର୍ଥ ଭାବରେ ଉପଭୋଗ କରିକି କର୍ମକ୍ଳାନ୍ତ ଭାରାକ୍ରାନ୍ତ ମନରେ ନୂତନ ପ୍ରେରଣା ସୃଷ୍ଟି କରିବା ପାଇଁ ଏସବୁ ପର୍ବପର୍ବାଣୀ ଲୌକିକ ଦୃଷ୍ଟିରୁ ଅଭିପ୍ରେତ ହେଲେ ମଧ୍ୟ ସେ ସବୁର ଗୋଟିଏ ତାତ୍ତ୍ୱିକ ମୂଲ୍ୟବୋଧ ମଧ୍ୟ ରହିଛି। ସେଟା କ'ଣ? ତାତ୍ତ୍ୱିକ ମୂଲ୍ୟବୋଧଟା କ'ଣ? ଆପଣ ଦେଖୁଛନ୍ତି ଗୋଟେ ଥାଳିରେ ପ୍ରଦୀପ ଜଳୁଛି, ତୁଳସୀ ବୃକ୍ଷ ଏଠି ଅଛନ୍ତି। ସବୁଠୁ ମୂଳ ଏଥିରେ ଯେ ଯେତେ ସବୁ ଅଛନ୍ତି ନୁହଁ, ଆପଣ ଚିନ୍ତା କରନ୍ତୁ, ଯେତେ ସବୁ ଅଛନ୍ତି ଇଏ ସବୁଙ୍କର ମୂଳ ହେଉଛନ୍ତି ତୁଳସୀ। ଏଠି ତୁଳସୀ ଯଦି ନ ରହିବେ ଇଏ ସବୁ ଦିଅଁ ଦେବତା ପୂଜା ଅର୍ଚ୍ଚନା ଆରାଧନା ଇଏ ସବ ଗୋଟେ ପଟେ। କାରଣ କାର୍ତ୍ତିକ ମାସରେ ମୁଖ୍ୟ ଉପାସନା ହେଉଛି ତୁଳସୀ ଉପାସନା, ମୁଖ୍ୟ ଆରାଧନା। ତେଣୁ ତୁଳସୀ ବୃକ୍ଷ ମୂଳରେ ପୂଜା ଆରମ୍ଭ କରିଦେଲେ ଆଉ ସବୁ ପୂଜା ଆପେ ଆପେ ହେଇଯାଏ। ସବୁ ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ମଣୋହି ହୁଅଇ ଭଣଇ ଗୋଲକ ଦାସ। ମହାପ୍ରଭୁଙ୍କର ତୁଳସୀ କେତେ ସୁନ୍ଦର ଭାବରେ। ଆଚ୍ଛା, ତେବେ ଗୋଟେ କଥା ହେଲା କ'ଣ ସେମାନଙ୍କର ମୂଲ୍ୟବୋଧ ନା ମୂଲ୍ୟବୋଧ ହେଉଛି ଆମୋଦ ପ୍ରମୋଦ ପ୍ରିୟ। ତେଣୁ ତିଥି ବାର ମାସ ଦିବସ ଏ ସବୁ ସକମା ମାନେ ସବୁ ଉତ୍ସବ ଗୁଡ଼ିକ ସେ ପଲ୍ଲୀର ପ୍ରତି ଗୃହରେ ଏବଂ ପ୍ରତି ପ୍ରାଣର ଆନନ୍ଦକୁ ସେ ଆକର୍ଷଣ କରିଥାନ୍ତି, ସେ ଯେତେ ସବୁ ଓଷା ପର୍ବପର୍ବାଣୀ। ତେଣୁକରି ସାମାଜିକ ଜୀବନଟି କ'ଣ ହୁଏ ନା ପ୍ରତ୍ୟେକ ଉତ୍କଳୀୟମାନଙ୍କର ବା ପ୍ରତ୍ୟେକ ମନୁଷ୍ୟର ମଧୁମୟ ହେଇଥାଏ। ମଣିଷର ଈଶ୍ୱରଙ୍କ ପ୍ରତି ଅଚଳ ଭକ୍ତି ଆସିଥାଏ ଏବଂ ମଣିଷର ଧର୍ମ ପ୍ରତି ମଧ୍ୟ ଆଗ୍ରହ ବଢ଼ି ଚାଲିଥାଏ। ତେବେ ଉତ୍କଳୀୟର ଯେଉଁ ପର୍ବପର୍ବାଣୀ ଗୁଡ଼ିକ ଆମେମାନେ ସାଧାରଣତଃ ତାକୁ ଚିନ୍ତା କଲେ ଦେଖାଯାଏ ଆମେ ତିନୋଟି ଶ୍ରେଣୀରେ ଦେଖିଥାଉ ବା ତାକୁ ତିନୋଟି ଶ୍ରେଣୀରେ ମଧ୍ୟ ବିଭକ୍ତ କରାଯାଇଥାଏ। କ'ଣ ସିଏ ନା ପ୍ରଥମଟି ହେଲା ଋତୁ ଉତ୍ସବ, ଯାହା ଋତୁକାଳୀନ। ଆପଣ କହିବେ ଋତୁକାଳୀନ କ'ଣ? ନିଶ୍ଚିତ ଯେମିତି ହେଉଛି ଶରତ ରାସ, ଇଏ ହେଉଛି ଶରତର ସମୟ। ତାପରେ ଦ୍ୱିତୀୟଟି କ'ଣ ନା ଧର୍ମ ଉତ୍ସବ, ତାର ଋତୁ କିଛି ନାହିଁ, ସେ ପ୍ରତ୍ୟେକ ମାସରେ ସେ ପୂଜା ଅଛି। ତୃତୀୟଟି ହେଲା ସାମାଜିକ ଉତ୍ସବ। ଆଚ୍ଛା, ଏଠି କ'ଣ ହେଲା ନା ଗୋଟିଏ କଥା ଆପଣମାନେ ଦେଖନ୍ତୁ, ଉତ୍କଳର ଋତୁଚିତ୍ରର ଆବର୍ତ୍ତନ ମଧ୍ୟ ଦେଇ ବସନ୍ତ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ ଓ ଶୀତ ଯେଉଁ ମଧୁର ରାସଲୀଳା ପ୍ରତି ହୃଦୟରେ ପ୍ରାଣର ବିପୁଳ ପ୍ରାଚୁର୍ଯ୍ୟ ଭରିଯାଏ, ତାର ସଜୀବ ରୂପାୟନ ହୋଇଥାଏ ଏବଂ ବିଭିନ୍ନ ଉତ୍ସବ ମାଧ୍ୟମରେ ଏବଂ ବିଭିନ୍ନ ଓଷା ବ୍ରତ ସାହାଯ୍ୟରେ। ତେଣୁକରି ତାକୁ କୁହାଯାଏ କ'ଣ ନା ଋତୁ ଉତ୍ସବ। ଇଏ ଗୋଟିଏ ଗଲା। ତାପରେ ଆମେ ଆସିବା, ଦେଖନ୍ତୁ ଆପଣମାନେ, ଆପଣ ଦେଖିବେ ଆମ ଉତ୍କଳୀୟମାନେ କ'ଣ କରନ୍ତି ନା କୁମାର ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣମୀ ଏବଂ ଦ୍ୟୁତିବାହନ ଓଷା, ଅନନ୍ତ ବ୍ରତ, ଧନୁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଜନ୍ମାଷ୍ଟମୀ, ଜାଗର, ଅକ୍ଷୟ ତୃତୀୟା ଇତ୍ୟାଦି ଏବଂ ଗର୍ଭଣା ସଂକ୍ରାନ୍ତିକୁ ଏମାନେ ବିଧିବଦ୍ଧ ଭାବରେ ପାଳନ କରନ୍ତି। ଏଗୁଡ଼ିକ କ'ଣ ନା ଧର୍ମ ଉତ୍ସବ। ବଡ଼ ସୁନ୍ଦର ଭାବରେ ଏଠି ପ୍ରସାଦ ପ୍ରସ୍ତୁତ ହେଉଛି, ମାନେ କଦଳୀରୁ ଚୋପା ଛଡ଼ଉଛନ୍ତି, ଯେଉଁ କେଲା ମହାପ୍ରଭୁଙ୍କର ଭୋଗ କଲା ଏବଂ ବା ଯାହାକୁ ପାଚିଲା କଦଳୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରେଷ୍ଠ ଫଳ କଦଳୀ, କିନ୍ତୁ ଏଥିରେ ପିଜୁଳିଟିଏ ନିଶ୍ଚିତ ରହିବ, ଚାଉଳିଆ ପିଜୁଳି ବା ଚାଉଳିଆ। ମୁଁ ଚାଉଳିଆ ଏଇଥିପାଇଁ କହିବି, ଯେଉଁ ମଠଟି ତା ନାଁ ଚାଉଳିଆ ମଠ, ତାକୁ ଆଡ୍ରେସ୍ ଆପଣ ଚାଉଳିଆ ମଠ ଲେଖିଲେ ଯିବ। ପିଜୁଳି ମଠ ଲେଖିଲେ ଯଦିଓ ଚିଠି ପଳେଇବ, କିନ୍ତୁ ଆକାଉଣ୍ଟ ଖୋଲିବାରେ ପଇସା ଜମା କଲେ ପିଜୁଳି ମଠ ଲେଖିଲେ କ୍ୟାନସଲ୍ ହେଇଯିବ। ତେଣୁ ଚାଉଳିଆ ମଠ। ତେବେ ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି କଥାକୁ ଯଦି ଆମେ ଦେଖିବା, ତାହେଲେ ସାଧାରଣତଃ ଗର୍ଭ କହିଲେ ଆମେ କ'ଣ ବୁଝୁ ନା ଭ୍ରୂଣ। ତେବେ ଗର୍ଭଣୀ ଶବ୍ଦରୁ ଗର୍ଭଣା ଶବ୍ଦର ଉତ୍ପତ୍ତି ଏବଂ ଏଇ ଗର୍ଭଣା ସଂକ୍ରାନ୍ତିର ବିଶେଷତ୍ୱ କ'ଣ ନା ଏଇ ସମୟରେ ଯେଉଁ ଗର୍ଭଣା ସଂକ୍ରାନ୍ତି, ସୂର୍ଯ୍ୟଙ୍କ ସଂକ୍ରମଣରୁ ସଂକ୍ରାନ୍ତିର କଥା ଆସିଛି। ଧାନ କେଣ୍ଡା ଧାନ ଗଛର ଗର୍ଭରେ ଲୁଚିକି ରହିଥାଏ। ଏଇଠି ଗୋଟେ ମାନେ ଦେଖନ୍ତୁ କେତେ ଆନନ୍ଦର କଥା। ଆଚ୍ଛା, କାର୍ତ୍ତିକ କ'ଣ କହେ ନା ତୁଳା ମାସ ସଂକ୍ରାନ୍ତିକୁ ୟାକୁ ଗର୍ଭଣା ସଂକ୍ରାନ୍ତି କୁହାଯାଏ। ଗୋଟିଏ କଥା, କନ୍ୟା ମାସ ତୁଳା ମାସ, ସେଥିପାଇଁ ପିତୃଦେବତା, କାରଣ ଅମାବାସ୍ୟା ହେଉଛି ପିତୃଦେବଙ୍କର ଶେଷ ତିଥି, ସେଇଥିପାଇଁ କୁହାଯାଏ କନ୍ୟା ତୁଳା ମତିକ୍ରାନ୍ତା ନିରାଶ ପିତୃଦେବତା। ଏ ସଂକ୍ରାନ୍ତିକୁ କେହି କେହି ଗର୍ଭଣା ସଂକ୍ରାନ୍ତି କୁହନ୍ତି, କେହି କେହି ତୁଳ ସଂକ୍ରାନ୍ତି କୁହନ୍ତି, କାରଣ ୟା ତୁଳନାରେ ଅନ୍ୟମାନେ କେହି ନୁହନ୍ତି, ତେଣୁ ୟାର ନାମ ତୁଳ ସଂକ୍ରାନ୍ତି। ଗର୍ଭ ବନ୍ଦାପନା, କ୍ଷେତରେ ଯେଉଁ ବନ୍ଦାପନା କରନ୍ତି ଧାନ ଗଛକୁ, ସେ କାହାକୁ କି ଗର୍ଭକୁ, ମା ଦେବକୀଙ୍କ ଗର୍ଭକୁ ବନ୍ଦାପନା ଆସି କରିଥିଲେ ଦେବତାମାନେ। ଏହା ହେଉଛି ଗର୍ଭର ବନ୍ଦାପନା। ଗର୍ଭରେ ଯେଉଁଭଳି ସନ୍ତାନଟି ଗଢ଼ିଥିବ, ଗଢ଼ି ଉଠିଥିବ, ତାହା ଭବିଷ୍ୟତରେ ସେ ହିଁ ତାର ପ୍ରଭାବ ରହିବ। ଯେମିତି ମାତୃଗର୍ଭରୁ ସଂସ୍କାରିତ ଥିଲେ କିଏ ସେ ନା ପ୍ରହ୍ଲାଦ, ହରି ଶବ୍ଦ ଶୁଣିବା ନା ନାରଦଙ୍କ ଠାରୁ କୟାଦୁ, ତେଣୁ ସେ ପିଲାଟି ହରିଭକ୍ତରେ ଆସିଲା। ତେଣୁ ଗର୍ଭକୁ ପୂଜା କରାଯାଏ ଏବଂ ଗର୍ଭ ଯେମିତି ଗର୍ଭାଧାନ ସଂସ୍କାର, 16 ସଂସ୍କାର ଭିତରେ ପୁଂସବନ ସଂସ୍କାର, ଗର୍ଭାଧାନ ସଂସ୍କାର, ତେଣୁ 16 ସଂସ୍କାର ଭିତରେ ଗୋଟିଏ ସଂସ୍କାର ଯାହାକୁ ଗର୍ଭାଧାନ ସଂସ୍କାର ମଧ୍ୟ କୁହାଯାଏ। ତେଣୁକରି କାର୍ତ୍ତିକ ଯେଉଁ ତୁଳା ସଂକ୍ରାନ୍ତି ସାଧାରଣତଃ ମାନେ ଆମେ ଇଂରାଜୀ ମାସ ହିସାବରେ ଦେଖିଲେ ଅକ୍ଟୋବର ମାସରେ ବିଶେଷ ଭାବରେ ଏହି ସଂକ୍ରାନ୍ତିଟି ପଡ଼ିଥାଏ, କାରଣ ସଂକ୍ରାନ୍ତିର ଘର ନଥାଏ। ତେଣୁ ଗର୍ଭଣା ଗଛର ଗୋଟିଏ ଗଛ ଅଛି ଯାହାକୁ ଗର୍ଭଣା ଗଛ ମଧ୍ୟ କୁହାଯାଏ। ସେ ଗର୍ଭଣା ଅନ୍ୟ ନ୍ୟାୟରେ ଗର୍ଭଣା ଗଛର ଡାଳକୁ ପୂଜା କରି କ୍ଷେତରେ ଯଦି ପୋତି ଦିଅନ୍ତି ତାହେଲେ ଭଲ ଫସଲ ହେବାର ଗୋଟିଏ ପ୍ରବାଦ ରହିଛି। କିନ୍ତୁ ଗର୍ଭଣା ସଂକ୍ରାନ୍ତି ଦିନଟିକୁ ଉତ୍କଳର ଚାଷୀ କୂଳ ଏବଂ ଧର୍ମପ୍ରବଣ ବ୍ୟକ୍ତି ଖୁବ୍ ନିଷ୍ଠାର ସହିତ ପାଳନ କରନ୍ତି। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତିତ ପାବନ ନୀଳଚକ୍ର ଧ୍ୱଜା, ହଳଦିଆ ନାଲି ଧ୍ୱଜା ଫରଫରେଇ ଉଡ଼ୁଛି ଧଳା ଆକାଶ ତଳେ, ବଡ଼ ସୁନ୍ଦର ଭାବରେ, ସତେ ଯେମିତି ଆକାଶକୁ ବସ୍ତ୍ର ଉପଢୌକନ ଇଏ ମନ୍ଦିର ପିନ୍ଧେଇ ଦଉଛି ଆକାଶକୁ। ତା ଅନ୍ୟ କାହାର ଶକ୍ତି ନାହିଁ ଆକାଶକୁ ବସ୍ତ୍ର ପିନ୍ଧେଇବା, ପୃଥିବୀକୁ ଅଳଙ୍କୃତ କରିବା, ପୃଥିବୀ ଉପରେ ଗହଣା ପୃଥିବୀକୁ ସଜେଇ ଦେବା। ତେଣୁକରି ଏଇ ଯେଉଁ ନିଷ୍ଠାର ସହିତ ଚାଷୀ କୂଳମାନେ ତାକୁ ମାନେ ପାଳନ କରିଥାନ୍ତି, କ'ଣ କରନ୍ତି ନା ଏଇ ଗର୍ଭଣା ସଂକ୍ରାନ୍ତି ଦିନ କୃଷକ ଏବଂ ଗୃହର ଲୋକମାନେ ସ୍ନାନ ସାରିକି ଗର୍ଭଣା ଗଛରୁ କେତେ ଗୁଡ଼ିଏ ଡାଳ ଆଣିକି ତାକୁ ବିଧିବଦ୍ଧ ଭାବରେ ପୂଜା କରି ନିଜର ଧାନ ବିଲରେ ନେଇ ପୋତି ଦେଇ ଆସନ୍ତି। ତେବେ ଏ ଗର୍ଭଣା ଗଛକୁ ଇଂରାଜୀରେ ଗୋଟିଏ ନାଁ ଅଛି ତାର, 22 ପାହାଚ।
22 ପାହାଚ, ବଡ଼ ସୁନ୍ଦର ପାହାଚ, ବଉଳମାଳା ପ୍ରସ୍ତରରେ ନିର୍ମିତ। ଏଠି ରଣା ସେବକ ତାଙ୍କ ଝୁଡ଼ି ଦୁଇଟା ଥୋଇଛନ୍ତି, କାରଣ ଭକ୍ତଙ୍କୁ ରୋକି ଦିଆଯାଇଛି ବ୍ୟାରିଗେଟ୍ ଭିତରେ। ମହାପ୍ରଭୁଙ୍କର ବର୍ତ୍ତମାନ ଏପଟେ ଆଳତି ସରିବ, ସେପଟେ ସରିଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭର ସମୟ, ତେଣୁ ଭିତରକୁ ଯାଇ ଭିଡ଼ ହେବ, ତେଣୁ ତାଙ୍କୁ ରଖିଦେଇଛନ୍ତି। ତେଣୁ 22 ପାହାଚଟି ଫାଙ୍କା ଫାଙ୍କା ଦେଖାଯାଉଛି। ତେବେ ଇଂରାଜୀରେ ଏହାକୁ କୁହାଯାଏ କ'ଣ କହିଲେ କ୍ଲୋଡ଼ିଆ ମ୍ୟାକ୍ସ ଟ୍ରି। ତେଣୁ ତୁଳ ସଂକ୍ରାନ୍ତି, ତୁଳ ୟାର ତୁଳନା ନଥିବାରୁ ଏହାକୁ ତୁଳ ସଂକ୍ରାନ୍ତି, ଏବଂ ତୁଳା ମାସ ହୋଇଥିବାରୁ ଏହାର ନାମ ତୁଳା ସଂକ୍ରାନ୍ତି। କାରଣ କନ୍ୟା ସଂକ୍ରାନ୍ତିରେ ବିଶ୍ୱକର୍ମା ପୂଜା, ତୁଳା ସଂକ୍ରାନ୍ତିରେ ମାନେ ଯାହାକି ଗର୍ଭଣା ସଂକ୍ରାନ୍ତି ବୋଲି କୁହାଯାଏ, ଗର୍ଭ ପୂଜା, ପଣା ସଂକ୍ରାନ୍ତିରେ ଯାହାକୁ କୁହାଯାଏ ମହାପ୍ରଭୁ ମହାବୀରଙ୍କର ଜନ୍ମ। ତେଣୁ ଏଇସବୁ ହିସାବକୁ ଦେଖିଲେ ଏଇ ଯେଉଁ ଡାଳ ପୋତିଲେ ଧାନ ଭଲ ହୁଏ ବୋଲି ପ୍ରବାଦ ଅଛି। ତେବେ ଗର୍ଭଣା ଗଛ କ'ଣ ହୁଏ ନା, ଆମେମାନେ ଅନେକ ସମୟରେ ବଣରେ, ରାସ୍ତା କଡ଼ରେ ଏବଂ ପଡ଼ିଆ, ତେବେ ସେ ଗଛଟି କେମିତି ନା ବଙ୍କା ଢଙ୍କା ବା ଝଙ୍କାଳିଆ ନ ହୋଇକି ସେ ଝାମ୍ପୁରାରେ ବଢ଼ିଥାଏ, ଝାମ୍ପୁରିକି। ତାପରେ ତାର କାଠ ହେଉଛି ଧଳା ଏବଂ ହାଲୁକା। ଖରା ଦିନେ ତାର ଫୁଲ ଫୁଟେ ଏବଂ ତାର ଯେଉଁ ଫଳ ଠିକ୍ ବରକୋଳି ପରି, ପାଚିଲେ ହଳଦିଆ ରଙ୍ଗ ଦେଖାଯିବ। ଫଳ ଭିତରେ ଅଠା ଭଳି ଗୋଟିଏ ପଦାର୍ଥ ଥିବ। ତେଣୁ ବୈଦ୍ୟଶାସ୍ତ୍ରମାନକାରମାନଙ୍କ ମତରେ ଗର୍ଭଣା ଗଛର ଏଇ ଫଳ କଷା, ବିସ୍ଫୋଟକ, ବ୍ରଣ, ବିସର୍ପ, କୁଷ୍ଠ, କଫ ଓ ପିତ୍ତନାଶକ। ତେଣୁ ଏଇ ଗଛର ଯେଉଁ ଫୁଲର କେଶର ବହୁତ ହିତକାରକ। ତେବେ ଅପକ୍ୱ ଫଳ ବିମ୍ବଷ୍ଠି, ରୁକ୍ଷ, ପିତ୍ତ, କଫ ଏବଂ ରକ୍ତ ଦୋଷ ନାଶକ। ତେବେ ପକ୍ୱ ଫଳ ମଧୁର, ରସସ୍ନିଗ୍ଧ, କଫକର, ଶୀତ ବୀର୍ଯ୍ୟ ଏବଂ ଗୁରୁ, ମାନେ ଭାରି ଯିଏ ହଜମ କରିବାରେ ଭାରି କଷ୍ଟ ହୁଏ। ତେଣୁ ପ୍ରତ୍ୟେକ ଉତ୍କଳୀୟ ଚାଷୀ ଭାଇମାନେ ଗର୍ଭଣା ସଂକ୍ରାନ୍ତିକୁ ସଭକ୍ତିରେ ପାଳନ କରନ୍ତି। ତେବେ ଗର୍ଭଣା ସଂକ୍ରାନ୍ତିକୁ ଅବମାନନା କଲେ ଶସ୍ୟ ହେବ ନାହିଁ ବୋଲି ଚାଷୀ କୂଳର ମଧ୍ୟ ବିଶ୍ୱାସ। ତେବେ ଶାସ୍ତ୍ରକାରମାନଙ୍କ ମତରେ ଗୋଟିଏ ଭଲ କୃଷି ବଚନ ଅଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ତାହା ହେଉଛି କ'ଣ? ଆଗେ ବୁଣୁ ପଛେ ବୁଣୁ ଗର୍ଭଣାକୁ ଟୁଣୁ ଟୁଣୁ, ଆଗେ ବୁଣୁ ପଛେ ବୁଣୁ ଗର୍ଭଣାକୁ ଟୁଣୁ ଟୁଣୁ। ଆପଣ ଧାନ କ୍ଷେତରେ ଆଗରୁ ବୁଣିଥାନ୍ତୁ ବା ପଛରେ ବୁଣିଥାନ୍ତୁ, କିଏ କେଉଁ ସମୟରେ ବୁଣିଛନ୍ତି, କିନ୍ତୁ ଗର୍ଭଣା ସଂକ୍ରାନ୍ତି ଆସିଲେ ସେ ଗଛ ଗୁଡ଼ିକ ଆପେ ଆପେ ସବୁ ଗର୍ଭ ହୋଇଯାଇଥାଏ। ତେଣୁକରି ଏଠି ଗୋଟିଏ କଥା, ସୁନ୍ଦର କଥାଟି ଅଛି, ଗର୍ଭଣା ସଂକ୍ରାନ୍ତି ବେଳକୁ ପ୍ରତ୍ୟେକ ଧାନ ଗଛ ନିଶ୍ଚିତ ଭାବରେ ଗର୍ଭ ହୋଇଯାଇଥିବ। କାରଣ ସେଇଥିପାଇଁ ବଡ଼ ସୁନ୍ଦର କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ମହାପ୍ରଭୁଙ୍କ ଆରତି, କର୍ପୂର ଆଳତି, କର୍ପୂରରେ ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। କେତେ ସୁନ୍ଦର ଭାବରେ ଆଳତି ଆପଣମାନେ ଦେଖିଲେ, ମହାପ୍ରଭୁଙ୍କ ଆଳତି। ଏଇ ଯେଉଁ ଭାଗ୍ୟରେ ଥିଲେ ଇଏ ଆଳତି ସବୁଦିନ ଦର୍ଶନ କରିବାକୁ ମିଳେ। ଆଉ ଯେଉଁମାନେ ହତଭାଗା ତାଙ୍କୁ କେବଳ କୁହାଯିବ ଭାଗ୍ୟବାନ ସିନା। ହା ଏଠି ଇଦಂ ବିଷ୍ଣୁର୍ବିଚକ୍ରମେ ତ୍ରେଧାନି ଦଧେ ପଦಂ ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା ନାଭ୍ୟା ଆସୀଦନ୍ତରିକ୍ଷଗୁଂ ଶ୍ରୋତ୍ରା ତଥା ଲୋକାନ୍ ଅକଳ୍ପୟନ୍ନ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଳତିରେ ପଞ୍ଚମହାଭୂତ ପ୍ରଭୁ ଯେହେତୁ ଶାନ୍ତି ହୁଅନ୍ତି, ପଞ୍ଚମହାଭୂତ ମାନେ ମଧ୍ୟ ଶାନ୍ତି ହୁଅନ୍ତି। ତେଣୁକରି ଇଏ ଆଳତିରେ ମଧ୍ୟ ପଞ୍ଚମହାଭୂତ ନିହିତ ଅଛନ୍ତି। ତେଣୁ ଏଠାରେ ଆପଣମାନେ ଦର୍ଶନ କଲେ ଆଳତି। ଆଳତି ପରେ କ'ଣ ହବ? ଆଲଟ। ଆଲଟରେ ମଧ୍ୟ ପଞ୍ଚମହାଭୂତ କେମିତି ଆସିବେ ନା, ଏଠାରେ ଇଏ ହେଉଛି ପବନ ସେବା। ପ୍ରଥମେ ପବନ। ଆଚ୍ଛା, ଏଥିରେ ପଞ୍ଚମହାଭୂତ ଏତେ ଖାଲି କହୁ କହୁ କହିଦେଲେ ନା କ'ଣ ସତରେ କିଛି ଅଛି? ନାଇଁ ମ, ବସିଛନ୍ତି ଗୋଟେ ଆସିଗଲା ମନକୁ କହିଦେଲେ, ମାନେ ଆଲଟରେ ଗୋଟେ ପଞ୍ଚମହାଭୂତ ଆଉ। ନାଇଁ ଆଜ୍ଞା, ଅଛି, ଆପଣ ଦେଖନ୍ତୁ ଭଲ ଭାବରେ କହୁଛି। ଏଥିରେ ଆଲଟ ଦ୍ୱାରା କ'ଣ ହେଉଛି ନା ଏ ଯେଉଁ ପବନ ହେଉଛି, ଏଥିରେ ପଞ୍ଚମହାଭୂତରେ କ୍ଷିତି, ଜଳ, ପାବକ, ଗଗନ, ସମୀରା, ପାଞ୍ଚଟି ଜିନିଷ ତ। ଆଚ୍ଛା, ଗଗନ ତତ୍ତ୍ୱ ଯିଏକି ପବନ, ଯିଏକି ଆକାଶରେ ବିଚରଣ କରନ୍ତି, ତେଣୁ ଏଠାରେ ଗଗନ ତତ୍ତ୍ୱ ମିଳିଗଲା। ତାପରେ ଏ ଆଲଟ ଭିତରେ କ'ଣ ଅଛି ନା ବାଉଁଶର କାଠିଟିଏ ଲାଗିଛି। ଯେଉଁ କାଠଟି ଲାଗିଛି ବା ଯେଉଁ ବାଉଁଶର କାଠି ଲାଗିଛି, କେଉଁଠୁ ଆସିଛି? ପୃଥିବୀରୁ ଉତ୍ପତ୍ତି। ବାଉଁଶ ତ ଅଗରେ ଫଳୁନଥିଲା, ଖାଲି ଶୂନ୍ୟରେ ଫଳିବନି। ଏଥିରେ ହେଉଛି ଏକ ଶ୍ରେଷ୍ଠ ଦର୍ଶନ, ଏଠି ପୃଥିବୀର ଦର୍ଶନ। ତାପରେ କ'ଣ ମାନେ କ୍ଷିତି ଗଲା, ଜଳ। ଜଳ କ'ଣ ନା ସେ ବାଉଁଶଟି ଆସିଲା ବେଳେ ଓଦା ଥିଲା, କଞ୍ଚା ଥିଲା, ତାକୁ ଶୁଷ୍କ କରାଗଲା, ଜଳ ନିଷ୍କାସନ କରାଗଲା, ଏହା ମଧ୍ୟ ଜଳ ତତ୍ତ୍ୱ। ତାପରେ ପାବକ, ଅଗ୍ନି। ଅଗ୍ନି କ'ଣ ନା ସୂର୍ଯ୍ୟଙ୍କ ଶିଷ୍ୟ ହେଉଛନ୍ତି ଅଗ୍ନି, ଅଗ୍ନିଙ୍କ ଶିଷ୍ୟ ବ୍ରାହ୍ମଣ। ତେବେ ଧରିଲେ ବ୍ରାହ୍ମଣ, ଶୁଖେଇଲେ କିଏ? ସେ ସୂର୍ଯ୍ୟ। ତେଣୁ ଅଗ୍ନି ତତ୍ତ୍ୱ ଏଠି ଆପେ ଆପେ ଅଗ୍ନିରେ ଶୁଷ୍କ ହେଲା। ଶୁଷ୍କ ହେଇସାରିଲା ପରେ ସେ କ'ଣ ହେଲା ନା ଏଠି କ୍ଷିତି, ଜଳ, ପାବକ, ଗଗନ। ଗଗନ ତତ୍ତ୍ୱରେ ରହିଲା ଯେଉଁ ପବନ ହେଉଛି, କୁଆଡ଼େ ଯାଉଛି? ଶୂନ୍ୟରେ ଯାଉଛି। ସମୀର ଅର୍ଥ ଏଠି ପବନ ହେବା ଦ୍ୱାରା ଦୋହଲିଲା କ'ଣ ନା ଯେଉଁ ନାକଚଣା ନାକୁ ଆସି ଦୋହଲିଲା। ତେଣୁ ଏଠାରେ ପଞ୍ଚମହାଭୂତ ମଧ୍ୟ ଆଲଟରେ ସେବା କରିବାର ସୁଯୋଗ ପାଇଲେ। ଆକାଶ ତତ୍ତ୍ୱ, ଆକାଶ ତତ୍ତ୍ୱ ପବନ ଗଲା କୁଆଡ଼େ କି? ପବନ ଆକାଶରେ ବିଚରଣ କରନ୍ତି। ତେଣୁକରି ଆକାଶରୁ ପବନ ଦେବତା ଆକାଶ ମାର୍ଗରେ ରହି ସେବା କଲେ, ଆକାଶ ମାର୍ଗରେ ଗମନ କଲେ। ସେଥିପାଇଁ ଦେବତାମାନେ କେବେ ଭୂମି ସ୍ପର୍ଶ କରନ୍ତି ନାହିଁ ଏବଂ ଦେବତାମାନଙ୍କର କେବେ ପାଦ ଦେଖାଯାଏ ନାହିଁ। ୟାର ଉଦାହରଣ କେଉଁଠି ନା ନଳ ଦମୟନ୍ତୀଙ୍କ ପ୍ରସଙ୍ଗରେ। ନଳ ଦମୟନ୍ତୀଙ୍କ ପ୍ରସଙ୍ଗରେ ନଳ ଯେତେବେଳେ ବିବାହ କରିବାକୁ ଗଲେ, ଦମୟନ୍ତୀ ବରଣମାଳା ଧରିଛନ୍ତି, ତାଙ୍କ ପାଖରେ ଦି ଜଣ ଦେବତା ବସିଛନ୍ତି। ଆଶ୍ଚର୍ଯ୍ୟ, ନଳଙ୍କୁ ମନା କଲେ, ତମେ ଯାଅନି, ସେ ଆମର। କିନ୍ତୁ ନଳ ଯେତେବେଳେ ସେ ଯାଇ ପହଞ୍ଚନ୍ତି, ସବୁ ସଖୀମାନେ ଏକା ଭଳି ତିନି ଜଣ ଦେଖାଯାଉଛନ୍ତି। ସେତିକି ବେଳେ ତାଙ୍କର ଜଣେ ସଖୀ ବା ଜଣେ ରାଜଗୁରୁ ସେ କହିଲେ ଯେ ଦେଖ ଝିଅ, ଦେବତାମାନେ ଏଠି ବସିଛନ୍ତି ଦି ଜଣ, ତେଣୁ ଜଣା ପଡ଼ୁନାହାନ୍ତି। କେବଳ ଗୋଟିଏ କଥା, ଦେବତାମାନଙ୍କ ଫୁଲମାଳ କେବେ ମଉଳେ ନାହିଁ, ଦେବତାମାନଙ୍କ ଦେହରୁ ଝାଳ ବହେ ନାହିଁ, ଦେବତାମାନଙ୍କର ପାଦ ଦେଖାଯାଏ ନାହିଁ। ଏ ତିନୋଟି ଜିନିଷ ଯଦି ଯାହା ପାଖେ ଦେଖିବୁ ସିଏ ହେଉଛି ମଣିଷ, ଆଉ ଯାହା ପାଖରେ ୟାକୁ ନ ଦେଖିବୁ ସିଏ ହେଉଛନ୍ତି ଦେବତା। ତେଣୁ ଯାହାଙ୍କ ଦେହରୁ ଝାଳ ବୋହୁଥିଲା, ନଳରାଜା ବସିଛନ୍ତି, ତାଙ୍କ ଦେହରୁ ଝାଳ ବୋହୁଛି, ଫୁଲମାଳ ମଉଳି ଯାଇଛି ଯେଉଁଟା ଦେଇଛନ୍ତି କିଛି ସମୟ ହେଲାଣି। ତାପରେ କ'ଣ ପାଦ ଦେଖାଯାଉଛି, ଏମାନଙ୍କର ପାଦ ଦେଖାଯାଉନି। ତେଣୁକରି ନଳଙ୍କୁ ବରଣ କଲେ ଦମୟନ୍ତୀ। ପରେ ନଳ ଦମୟନ୍ତୀ ପ୍ରସଙ୍ଗ ବହୁ ଗୂଢ଼ ପ୍ରସଙ୍ଗ। ତେବେ ଏସବୁ ମହାପ୍ରଭୁଙ୍କୁ, ଏ ମହାପ୍ରଭୁଙ୍କୁ ଆପଣ ଦେଖୁନା ତାଙ୍କ ପାଦ ପାଉଛନ୍ତି ଦେଖିବାକୁ? କ'ଣ ଦେଖିବାକୁ ପାଉଛି? ସୁନାରେ ଲଗେଇକିରି ପାଦ, ଏହା ହେଉଛି ମଣିଷର କଳ୍ପନା। ଧରଣୀ ପାଦ, ହଜାର ହଜାର ପାଦ ତାଙ୍କର ଅଛି। ଗୋଟେ ସାପର ପାଦ ଦେଖୁଛନ୍ତି, ତାଙ୍କୁ ପୁରା ଶେଷ ନାଗ କୁହାଯାଉଛି। କାହିଁ ସାପର ପାଦ ଦେଖିଛନ୍ତି? ସାପର ପାଦ ନାହିଁ, କିନ୍ତୁ ସାପର ପାଦ ଅଛି। ଆଶ୍ଚର୍ଯ୍ୟ କଥା, ସାପର ପାଦ ନାହିଁ ପୁଣି ସାପର ପାଦ ଅଛି। କେମିତି ଅଛି ନା ଯେତେବେଳେ ଆପଣ ଦେଖିବେ ଗୋଟେ ଭିତରକୁ ପଳେଇବ, ଗୋଟେ ଗାତ ଭିତରେ ସାପଟି ପଶିଯିବ, ସେ ଗାତ ଭିତରେ ସାପଟି ପ୍ରବେଶ କରିଗଲା ପରେ ତାକୁ ଆପଣ ଲାଞ୍ଜ ଧରି ଭିଡ଼ିକି ବାହାର କରିପାରିବେନି। କାହିଁକି ନା ହଜାର ହଜାର ପାଦ, ସେ ଯେଉଁ କାତି ଗୁଡ଼ା ନୁହଁ, ସେମାନେ ସବୁ ପାଦ ସଦୃଶ କାମ କରିଥାନ୍ତି। ସେ ମାଟିକି ଏଭଳି ଜାବୁଡ଼ି ଧରିଥାନ୍ତି, ଆପଣଙ୍କ ବଳ ଫେଲ୍ ହେଇଯିବ, ସେ ଲାଞ୍ଜ ଛିଡ଼ିଯିବ ପଛେ ସାପକୁ ଗାତ ଭିତରୁ ଭିଡ଼ିକି ବାହାର କରିପାରିବେନି। ମାନେ ତା ପାଦ କେତେ ମଜବୁତ, ତାର ପାଦ ନାହିଁ, ତାମାନେ ସେ ମାଟି କେଉଁଥିରେ ଜାବୁଡ଼ି ଧରୁଛି? ତମେ ଭିଡ଼ି ଆଣନ୍ତୁ, ଆପଣ ଆଣିପାରିବେନି। ତେଣୁ ସେ ମହାପ୍ରଭୁଙ୍କୁ ଅଛି ସେଇଥିପାଇଁ ତାଙ୍କୁ ପୁରା ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି ବୋଲି କାହିଁ କହିଥିଲେ? ଏଇ ଉଦ୍ଦେଶ୍ୟରେ ତାଙ୍କୁ କହିଥିଲେ, ତମେ ଚକ୍ଷୁଶ୍ରବା, ତମେ ହେଉଛ ସର୍ପ। ସାପ କ'ଣ କରେ? ଆଖିରେ ଶୁଣେ। ଗୋଟେ ଗୋଟେ ଜାଗାରେ ସାପ ପଶିଯାଇଛି ବୋଲି ଘରେ ଖୋଜୁଥିବେ, ସେ ସାପ କୁଆଡ଼େ ଗଲା ସେ ବାହାରିବନି, ଆଖି ବନ୍ଦ କରି ସେ ଭିତରେ ରହିଯିବ। ଚାରିଆଡ଼େ ଖୋଜା ଚାଲିଛି, ସାପ ମିଳୁନି। କାହିଁ ସାପ ମିଳୁନି? ସେ ଆଖିଟି ଯଦି ବନ୍ଦ କରିଦେଇଛି ତାକୁ କିଛି ଶୁଭିବନି। ତମେ ହୋ ଲାଗିରି ଘଣ୍ଟ ବାଡ଼ଉନ, ସେ ଶୁଣିବନି, ଶୋଇଯାଇଥିବ। ଆଉ ସାପ କିନ୍ତୁ ଯଦି ଆପଣ ନୀରବ ରହି ତାକୁ ଛାଡ଼ିଦେବେ, ଅଲଗା ଜାଗାରେ ଛପିକି ଦେଖିବେ, କିଛି ସମୟ ପରେ ସେ ବେଶୀ ସମୟ ଗୋଟେ ଜାଗାରେ, ମୋହର ନାହିଁ ଘର ଦ୍ୱାର, ପବନ ମୋହର ଆହାର, ତାର ଆହାର କିଛି ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ, ଆହାରେ ଭଲ ମନ୍ଦ ନାହିଁ, ତାରିଠୁ ଆରମ୍ଭ। ଆମେ ଯେଉଁ ଭାବୁନେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ, ସାପଠୁ ଶିଖିଛନ୍ତି ଯେ କେମିତି ନା ବେଙ୍ଗଟେ ପାଇଲା ଗିଳିଦେଲା, ଯାହାଟେ ପାଇଲା ଗିଳିଦେଲା, ଆଉ ତାର ଚାଖିଲା କ'ଣ? ସିଏ ଭଲ ମନ୍ଦ ଜାଣିଲା କ'ଣ? ଚାଖିଲାନି, ସେ ଗିଳିଦେଲା। ଆଚ୍ଛା, ଗିଳି ଦେଇ କ'ଣ କରିବ ନା ଗଡ଼େଇ ତଡ଼େଇ ଗୋଟେ ଗଛ ଦେହରେ ଯାଇକି ମୋଡ଼ି ହେଇଯିବ, ସେଇ ସବୁ ତାର ସେ ତା ଭିତରେ ହଜମ କରିଦେବ। ଯଦି ମିଳିନି ପବନ ପିଇକି ବଞ୍ଚିଯିବ। ସେଇଥିପାଇଁ ସାପକୁ ଯଦି ବାଡ଼ାନ୍ତି, କୁହନ୍ତି ତାକୁ ଭଲ ଭାବରେ ବାଡ଼ା, ନହେଲେ ତା ଆଖିରେ ଏମିତି ଗୋଟେ ଲେନ୍ସ ଅଛି ଯାହାଦ୍ୱାରା କି ସେ ଯେଉଁ ଲୋକ ମାରିଥିବ ତାହେଲେ ସେ ତାକୁ ମାନେ ନାଗୁଣୀ ଆସିକି ଦେଖିଦେବ ସେଇଥିରେ, ଯେଉଁଟାକି ଦେଖନ୍ତୁ ଆପଣ ଚିନ୍ତା କରନ୍ତୁ କେଉଁ ଭଳି। ଦ୍ୱିତୀୟତଃ ସାପର ପୁଣି ଆହୁରି କ'ଣ ଗୁଣ ଅଛି ନା ପବନ ଅଧା ମରା ହେଇଥିବ ଯଦି ସେ ପବନ ପିଇକି ବଞ୍ଚିଯିବ। ତେଣୁକରି ସାପକୁ ଯଦି କିଏ ବାଡ଼ଉଛନ୍ତି, ମୋର ମନେ ଅଛି, ଏକରେ ତ ସାପକୁ ମାରିବା ନିଷେଧ, ମରାଯାଏନି। ଦ୍ୱିତୀୟତଃ ସାପଠାରୁ କ'ଣ ନା ଯେଉଁ କୋବ୍ରାର ଗୋଟିଏ ଠୋପା ଗରଳରେ କୋଟି କୋଟି ଟଙ୍କାର ହୋମିଓପାଥିକ ଔଷଧ ପ୍ରସ୍ତୁତ ହେଉଛି। ଆଉ ସାପ କ'ଣ କରେ ନା ଅମେରୁଦଣ୍ଡୀ ପ୍ରାଣୀ ହେଇଥିବାରୁ ସାପ ତଳେ ଏଠି କଥା ପଡ଼ିଗଲା, ଏ ମହାପ୍ରଭୁଙ୍କୁ ଦେଖି ସାପ ଭଳିଆ ଏ ମହାପ୍ରଭୁ ଲଗେଇଛନ୍ତି ଏ ଯେଉଁ ନାକୁଆସିଟା। ସାପ କ'ଣ କରେ ନା ଧରଣୀକି ସ୍ପର୍ଶ କରି ଚାଲେ, ଅର୍ଥ ପ୍ରତି ମୁହୂର୍ତ୍ତରେ ସେ ମହାପ୍ରଭୁଙ୍କୁ ପ୍ରଣାମ କରେ। ଧରଣୀ ସ୍ପର୍ଶ କେବଳ ଯେତେବେଳେ ଠିଆ ହୁଏ ସେ। ଆଉ ନାଗ ବ୍ୟତୀତ ମାନେ ଏତିକି ମନେ ଜାଣିବା ଦରକାର, ତମ୍ପ ଆଉ କେତେକ ଗୋଖର ଯେଉଁ ଅଛନ୍ତି, ତମ୍ପ କାହିଁକି ନା ସେ ତକ୍ଷକ, ଏଲାପତ୍ର, ନାଗ ଭିତରେ ବିଭିନ୍ନ ପ୍ରକାର ନାଗ ଅଛନ୍ତି, ଯିଏକି କଦ୍ରୁଙ୍କ ଠାରୁ ଯିଏ ମାନେ ଜନ୍ମ ସେ ବାସୁକି, ଯିଏ ଶେଷ ନାଗ ଅନନ୍ତ ସେନ। ବାସୁକି ଆଉ ଶେଷ ନାଗ ଏମାନଙ୍କ ଭିତରେ ପୁଣି ଫରକ ଅଛି। ଦ୍ୱିତୀୟତଃ ତକ୍ଷକ, ଏଲାପତ୍ର ଏମାନେ ଯେଉଁ ସାପ, ଏମାନେ କ'ଣ କ୍ରୂର, କିନ୍ତୁ ବାସୁକି ଯେ ନ୍ୟାୟବାନ, ଯେ ପୃଥିବୀକି ଧାରଣ କରିଛନ୍ତି ତାଙ୍କ ମସ୍ତକରେ, ତେଣୁ ତାଙ୍କୁ ମଧ୍ୟ ଶେଷ ନାଗ କୁହାଯାଏ। କିନ୍ତୁ ଅନନ୍ତ ଯେ ଶେଷ ନାଗ, ଏ ସବୁର ଯେଉଁ ଦର୍ଶନ ଆସିଛି ଅନେକ ପ୍ରକାର ଦର୍ଶନ, କିନ୍ତୁ ଏଥିରେ କ'ଣ ହୁଏ ନା ନିଜର ଫଣାରେ ସେ ପୃଥିବୀକି ଟେକିକି ଧରିଛନ୍ତି। କେବଳ ନାଗ ବିନା ଦୋଷରେ ନାଗ କାହାକୁ ଆକ୍ରମଣ କରେ ନାହିଁ। ନାଗ ସାଙ୍ଗେ ଲାଗିଲେ ଆଉ ନାଗ ଖେଳୁଥିବ, ଛୋଟ ଛୁଆ ଖେଳୁଥିବେ, ତା ସାଙ୍ଗେ ଖେଳିବେ, ସେ ଖେଳିବ। ନାଗର ଇଏ ଲକ୍ଷଣ, ବିନା ଦୋଷରେ ସେ ମାରିବନି। ଆଉ ନାଗ ଲାଞ୍ଜରେ ଯଦି ଆପଣ ଯେମିତି ହନୁମାନଙ୍କ ଲାଞ୍ଜରେ ହାତ ପକାଇ ମାରିଲା ରାବଣ, ଯେମିତି ଲଙ୍କା ଦହନ ହେଇଗଲା, ନାଗର ତା ଫଣାଟାକୁ ଧରିଦେବେ କିଛି କରିବନି, ଯେ ତା ଲାଞ୍ଜରେ ହାତ ମାରିଦେଲେ ମୌକା ପାଇଗଲା ସିଧା ଶେଷ କରିଦେବ। ତେଣୁ କୁହାଯାଏ ନାଗର ମାନେ ଅଗ୍ରରେ କଠଉ ଚିହ୍ନ, ରାମଙ୍କ ଚିହ୍ନକୁ ସେ ଧାରଣ କରିଛି, ସେ ଜଣେ ଶ୍ରେଷ୍ଠ ରାମାନନ୍ଦୀ। ନାଗ କ'ଣ ସାଧାରଣ କଥା କି? ଏ ଯେଉଁ ସର୍ପ କଥାରେ ଅନେକ ପ୍ରକାର ମାନେ ସୁନ୍ଦର କଥା ଆସେ। ତେଣୁ ବୋଲି ବଡ଼ ସୁନ୍ଦର ଭାବରେ କବି ସୂର୍ଯ୍ୟ ବଳଦେବ ରଥ କହିଲେ ଯେ ଆପଣ ଆଖିରେ ଶୁଣୁଛୁ, ଆପଣଙ୍କର କାନ ନାହିଁ, ଆଉ ଏଠି ନୀଳଚକ୍ର ପତିତ ପାବନ ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ତେଣୁକରି ଆଗେ ବୁଣ ପଛେ ବୁଣ ଗରଭଣାକୁ ଟୁଣୁ ଟୁଣୁ, ନାଗ କେବେ ବିଲ ଭିତରେ ଅଧିକ ସମୟ ରହିବନି। ତେଣୁକରି ଏଠି ଗୋଟିଏ କେଡ଼େ ସୁନ୍ଦର କଥା, ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତିଟି ଆଜିର ସଂକ୍ରାନ୍ତିରେ ଗର୍ଭଣା ଗଛ ଏବଂ ଶସ୍ୟ କ୍ଷେତ୍ର ଏମାନେ ଓତପ୍ରୋତ ଭାବରେ ଜଡ଼ିତ। ଇଏ ଗଛକୁ ମଧ୍ୟ କେତେକ ସ୍ଥାନରେ ଆପଣ ଦେଖିବେ ତାକୁ ଅଙ୍କରାନ୍ତି ଗଛ ବୋଲି ଆମର ଗର୍ଭଣା ଗଛଟିକୁ। ତେଣୁକରି ଆଜିର ସଂକ୍ରାନ୍ତି ଶ୍ରୀମନ୍ଦିର ନୀତି ତ ଆପଣମାନେ ଆଗରୁ ଶ୍ରବଣ କରିଛନ୍ତି, ତଥାପି ଶ୍ରୀମନ୍ଦିର ନୀତିରେ ଗୋଟିଏ କଥା ଅଛି କ'ଣ ନା ସକାଳ ଧୂପ ଏବଂ ଭୋଗମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ, ମହାସ୍ନାନ ନୀତି, ତାପରେ ମହାପ୍ରଭୁଙ୍କୁ ନୂଆ ଲୁଗା ଲାଗି ପୂଜା ପଣ୍ଡା ମୁଦିରସ୍ତ ସେବକ ମାନେ ଯିଏକି ଘଟୁଆରୀ ଚନ୍ଦନ ଘରଠାରୁ ଘଣ୍ଟ ଛତା କାଳି ସହ ସର୍ବାଙ୍ଗ ବିଜେ ହେବେ ଏବଂ ତିନି ବାଡ଼ରେ ସର୍ବାଙ୍ଗ ଚନ୍ଦନ ଲାଗି ହେବ। ସର୍ବାଙ୍ଗ ନୀତି ଶେଷ ହେବା ପରେ ଠାକୁରମାନେ ଅଳଙ୍କାର, 6 ମୂର୍ତ୍ତି ଅଳଙ୍କାର ଧାରଣ କରିବେ। ତ ତିନି ଠାକୁର ଦୁଇ ଦୁଇ ମୂର୍ତ୍ତି ଏଥିରେ। ତାପରେ ଯେତେବେଳେ ଭିତରେ ପାଣି ପଡ଼ି ମଧ୍ୟାହ୍ନ ଧୂପ ଉଠିବ, ସେତେବେଳେ କ'ଣ ହେବ ନା ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବେ। ତାପରେ ଷୋଡ଼ଶ ଉପଚାରର ପୂଜା କଥା ଆସିଛି। ଷୋଡ଼ଶ ଉପଚାରରେ ପୂଜା ପଣ୍ଡା ଭୋଗ କରିବେ ଏବଂ ଭୋଗ ଶେଷ ପୂର୍ବରୁ ଟେରା ପଡ଼ିବ। ଏଇଠି ଗୋଟେ ଟେରା, ଇଏ ଗୋଟେ ଭାରି ଭଲ କଥା। କେତେବେଳେ ଟେରାର ଯେତେବେଳେ ଆସିବ ଆମେ ସେତିକି ବେଳେ ଆଲୋଚନା କରିବା। ତେବେ ଟେରା ପରେ କ'ଣ ହେବ ନା ଜଣେ ପୂଜା ପଣ୍ଡା ରୋଷ ପାଇକ ହାତରେ ଭିତରୁ ଗୋଟେ ଓଳି ବା ଓରିଆ, ଯାହାକୁ ଶଙ୍ଖୁଡ଼ି ଭୋଗ ବୋଲି କୁହାଯାଏ, ଆଣି ମନ୍ଦିର ଚତୁଃପାର୍ଶ୍ୱରେ ବଳି ଦେବେ। ପରେ ଭୋଗ ସରିକି ଆଳତି ହେବ, ତିନି ବାଡ଼ରେ ବନ୍ଦାପନା ହେବ। ଇଏ ହେଉଛି ଗର୍ଭଣା ସଂକ୍ରାନ୍ତିର ଗର୍ଭ ବନ୍ଦାପନା। ଆଚ୍ଛା, ଶ୍ରୀମନ୍ଦିରକୁ କ'ଣ କୁହାଯାଏ? ଭିତରଟାକୁ ଗର୍ଭଗୃହ। ତେଣୁ ଚତୁଃପାର୍ଶ୍ୱରେ ବଳି ଦେବା ଅର୍ଥ କ'ଣ ନା ସେଇଠି ଶ୍ରୀମନ୍ଦିରକୁ ପୂଜା କରିବା, ଚାରିପଟ ବୁଲିଯିବା, ବଳି ଦେବା, ୟାର ଅର୍ଥ ହିଁ ଏଇଆ ଯେ ଗର୍ଭଣାଙ୍କର ସଂକ୍ରାନ୍ତିର ପୂଜା। ମହାପ୍ରଭୁଙ୍କୁ ଲାଗିଲା ଚାମର, ଆମେ ଆଲଟ ପାଖରେ ରହିଗଲେ, ଚାମର ସେବା ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚାମର ସେବା ମଧ୍ୟ ହେଲା। ଆପଣମାନେ ଭଗବାନ ଶ୍ରୀ ଜଗନ୍ନାଥ ଶ୍ରୀ ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ମନ ଭିତରେ ଏମିତି ଭାବ ଆସୁଛି, ଯେଉଁ ଭାବନାରେ କି ମାନେ କ'ଣ ତାଙ୍କୁ କହିକି ଆମେ ମାନେ ମୁଣ୍ଡିଆ ମାରିବା। ତେଣୁକରି ଯେତେବେଳେ ଆଳତିରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା, ଆଲଟରେ ମୁଣ୍ଡିଆ ମାରିବା, ଚାମରରେ ମୁଣ୍ଡିଆ ମାରିବା, ମୁଣ୍ଡିଆ ମାରି ମାରି ମୁଣ୍ଡ ଚନ୍ଦା ହେଇଗଲାଣି। ହେଲେ ଇଏ ମହାପ୍ରଭୁ ଏମିତି, ସେ ମୁଣ୍ଡ ବାଡ଼େଇଲେ ବି ଶୁଣୁନାହାନ୍ତି ଗୋଟେ କଥା। କିନ୍ତୁ ବେଳେବେଳେ ମୁଣ୍ଡ ବାଡ଼େଇଲେ ଚନ୍ଦା ହେଇଗଲେ ମଧ୍ୟ ପଗଡ଼ି ଭିଡ଼ିକି ଆମେ ମୁଣ୍ଡିଆ ମାରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ପଗଡ଼ି ଭିଡ଼ିବା ଆବଶ୍ୟକ ବି ନାହିଁ। କାହିଁକି? ଆରେ ମହାପ୍ରଭୁ ସବୁ ଜାଣୁଛନ୍ତି। ଆପଣ ମୁଣ୍ଡିଆ ମାରନ୍ତୁ, ମୁଣ୍ଡିଆ ନ ମାରନ୍ତୁ, ପଗଡ଼ି ଭିଡ଼ନ୍ତୁ, ପଗଡ଼ି ନ ଭିଡ଼ନ୍ତୁ, ବସ୍ତ୍ର ଦେହରେ ରଖନ୍ତୁ, ବସ୍ତ୍ର ଦେହରେ ନ ରଖନ୍ତୁ, ମହାପ୍ରଭୁ ଅନ୍ତର୍ଯାମୀ ଏମିତି ଜାଣୁଛନ୍ତି। ସେ ପଗଡ଼ି ଭିଡ଼େଇଲା ବାଲା ସିଏ, ମାନେ ବସ୍ତ୍ର ପିନ୍ଧେଇଲା ବାଲା ସିଏ, ବସ୍ତ୍ରକୁ କାଢ଼ି ଏମିତି କରିଦେବେ, ପାଗଳା ହେଇକି ଲଙ୍ଗଳା ହେଇକିରି ବୁଲୁଥିବେ ଆପଣ, ଲୋକ ସବୁ ଦେଖୁଥିବେ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଭାରି ଲୀଳା। ଏଠି ଚାଲିଛି ମା ମାନଙ୍କର କାର୍ତ୍ତିକ ଏବଂ ତୁଳସୀ ଆରାଧନା। ତେବେ ତୁଳସୀ ଆରାଧନା ଏବଂ ତୁଳସୀ ପୂଜାରେ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି, ଯେଉଁ ତୁଳସୀ କଥା ଆସିଛି ଏଠି ଆପଣ ଦେଖିବେ, ସର୍ବୌଷଧି ରସନବେ ପୁରେଇ ଅମୃତ ମନ୍ଥନେ, ଅର୍ଥ ମାନେ ସର୍ବସତ୍ୱ ପରାକାୟ ପ୍ରକାରାୟ ବିଷ୍ଣୁନା ତୁଳସୀ କୃତ। ଏ ତୁଳସୀଟି ସମୁଦ୍ର ମନ୍ଥନ ସମୟରେ ସମସ୍ତ ଔଷଧି ଏବଂ ରସ ଅର୍ଥାତ୍ ଭସ୍ମ ପୂର୍ବରୁ ଭଗବାନ ବିଷ୍ଣୁ ସମସ୍ତ ପ୍ରାଣୀମାନଙ୍କ ଉପକାର ପାଇଁ ତୁଳସୀକୁ ଉତ୍ପନ୍ନ କଲେ, ଯାହାଫଳରେ କି ଆମେ ସମସ୍ତେ ଆଜି ପୂଜା କରୁଛେ। କାହିଁକି ପୂଜା କରୁଛେ? ଯେମିତି ସୂର୍ଯ୍ୟଙ୍କୁ ଆମେ ପୂଜା କରେ, କ'ଣ ପାଇଁ ପୂଜା କରେ ନା ସୂର୍ଯ୍ୟ ଆମକୁ ରଶ୍ମି ପ୍ରଦାନ କରନ୍ତି। ସୂର୍ଯ୍ୟ ରଶ୍ମି ପ୍ରଦାନ କରିବା ଦ୍ୱାରା କ'ଣ? ସୂର୍ଯ୍ୟଙ୍କ ରଶ୍ମି ଯଦି କିରଣ ନ ଆସିବ, ତାହେଲେ ନା ତ ଜଳ ଶୁଷ୍କ ହେବ, ନା ତ ମାନେ ମେଘରେ ପରିଣତ ହେବ, ନା ତ ମେଘରେ ପରିଣତ ହେଇକିରି ବର୍ଷା ହେବ, ନା ତ ବର୍ଷା ହେଲେ ଶସ୍ୟ ହେଲା ପରେ ଆମେ ଯେଉଁ ଗର୍ଭଣା ସଂକ୍ରାନ୍ତି ପୂଜା କରୁଛେ, ଆଉ ଏଥିରେ ଶସ୍ୟ ହେବ, ଶସ୍ୟ ହେଲା ପରେ ଆମେମାନେ ତାକୁ ଅମଳ କରିବା, ଖାଇବା। ଏହାର ମୂଳରେ କିଏ ସେ ରହିଲେ? ସୂର୍ଯ୍ୟ। ଖରା ଯେତିକି ହେବ ବର୍ଷା ସେତିକି ହେବ। ଖରା ନହେଲେ ବର୍ଷା ହେବାର କଥା ନାହିଁ। ଆଉ ଖରା ବର୍ଷାର ମଧ୍ୟ ଭାଗରେ କ'ଣ ହେବ ନା ଶୀତ। ତେଣୁ ଖରା ନଥିବ ନା ବର୍ଷା ନଥିବ, ପବନ ବହୁଥିବ କୋଉ ପଟୁ ନା ହିମାଳୟ ପଟୁ, ଉତ୍ତର ଦିଗରୁ। ତେଣୁକରି ଇଏ ହେଉଛି ଏପଟେ ଆପଣମାନେ ଦେଖୁଛନ୍ତି ମୁଣ୍ଡରେ ମାନେ ମୁଣ୍ଡେଇକି ବିଭିନ୍ନ ପ୍ରକାର ରଙ୍ଗ ଢଙ୍ଗରେ ମା ମାନେ ପୂଜା କରୁଛନ୍ତି, ତୁଳସୀଙ୍କର ଆରାଧନା କରୁଛନ୍ତି, କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ଦୀପ ଧରୁଛନ୍ତି। ଦହି ହାଣ୍ଡି, ଦହି ନବ ଦହି, କୃଷ୍ଣ ନବ କୃଷ୍ଣ। ଏଠି ଦହି ବିକୁନାହାନ୍ତି। ଏ ଦହି ବାଲି ଦହି ଦେଇଯା, ଚୁପ୍, ତୁ ଦହି ବାଲି ଦହି ଦେଇଯା, ଆଇଛୁ ନାଇଁ ଦଉନୁ, ମୁଁ ପା ଦହି ପିଇବି। ହଁ ନେ ନେ କହି ମାନେ ଭଗବାନ କୃଷ୍ଣ ଛୋଟିଆ ପିଲା ନା, ତାଙ୍କ ପାଟିରେ କିଏ ଟିକେ ଦହି ଦେଇଦେଲାଣି, କିଏ ଟିକେ ସର ଦେଇଦେଲାଣି, କିଏ ଟିକେ ଲହୁଣୀ ଦେଇଦେଲାଣି। ମାନେ ମହାପ୍ରଭୁ ଘରେ ଏତେ ଦହି ସର ଲବଣୀ ଥୁଆ ହେଇଛି। ଏସବୁ ଦହି ସର ଲବଣୀ କ'ଣ ଏ କାହିଁକି? ଏଇଠି ଗୋଟେ ବଢ଼ିଆ କଥା ମଧ୍ୟ କାର୍ତ୍ତିକ ପୁରାଣରେ ଆପଣମାନେ ଦେଖିବେ, ଏଠି ଲେଖା ହେଇଛି ବଡ଼ ବଢ଼ିଆ କଥାଟିଏ, ମାନେ ବ୍ରାହ୍ମଣ ମନ୍ଦିରରୁ ଆଣିବନି ଏବଂ ଗୋପାଳ ଘରୁ ଆଣିବ। କାହିଁ ବ୍ରାହ୍ମଣ ମନ୍ଦିରରୁ? ବ୍ରାହ୍ମଣ ତ ଚାରି ଯୁଗରେ ମାନେ ପୂଜ୍ୟ, ତେଣୁ ତାଙ୍କ ମନ୍ଦିରରୁ ଦହି କ୍ଷୀର ଲବଣୀ କାହିଁକି ଆଣିବନି? ଆଉ ଭାରି ଗୂଢ଼ କଥା ଏଥିରେ, କିନ୍ତୁ ଗୋପାଳ ଘରୁ ଆଣିବ। ତେଣୁ ଏଠି ସମସ୍ତ ଗୋପୀ ବେଶ ମାନେ ସାଜିଛନ୍ତି, ମାନେ କାର୍ତ୍ତିକ ମାସରେ ସବୁ ଗୋପୀମାନେ ଏକାଠି ହେଇଯାଇଛନ୍ତି। ତାଙ୍କୁ ଗୋପୀ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଇଏ ହେଉଛି ଗୋପପୁରର କଥା ଏବଂ ରାଇ କଥା। ଯେଉଁ ଦାମୋଦରଙ୍କ କଥା ଆସିଛି କୋଉଠୁ ନା ବିଶେଷ ଭାବରେ ଦ୍ୱାପର ଯୁଗରୁ। ଯଶୋଦା ମା ବାନ୍ଧି ନଥାନ୍ତେ ନା ମହାପ୍ରଭୁଙ୍କର ଦାମୋଦର ନାମ ହୋଇଥାନ୍ତା। ତେଣୁ ଏଠି କ'ଣ ହେଉଛି ନା ଯଶୋଦା ମା ଆଳତି କରୁଛନ୍ତି। ଏଠି ଯେଉଁ ଆଳତି ଧରିଛନ୍ତି ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଆଳତିରେ ବସିକି ସମସ୍ତେ ତାଳ ଦେଉଛନ୍ତି, ବଡ଼ ମାନେ ଆନନ୍ଦର ସହିତ ପୁଣି ସମସ୍ତେ ପଢ଼ୁଛନ୍ତି। କ'ଣ କରୁଛନ୍ତି ନା ମାନେ କିଏ କିଏ ବସି ବହି ଧରିଛନ୍ତି, କିଏ ବସି ପୂଜା କରୁଛନ୍ତି। ଦୟା କର ମତେ ମାଗୋ ଶ୍ରୀହରି ବଲ୍ଲଭୀ, ତୁମ ପାଦ ପଦ୍ମେ ସଦା ଆଶ୍ରିତ ହୋଇବି। ତେଣୁ ତାଙ୍କ ପାଦ ପଦ୍ମରେ ଆମେ ଆଶ୍ରୟ ନେବା ଏବଂ ଆଶ୍ରୟ ନେଇକି କ'ଣ କରିବା ନା ମୁଁ ଗୀତ ବୋଲିଲେ ଆପଣଙ୍କୁ ଆଦୌ ସୁନ୍ଦର ଲାଗିବନି, କାରଣ ମେଣ୍ଢା ବୋବେଇଲା ଭଳିଆ ଶୁଭିବ। ତେଣୁ।
ତେଣୁ ଆମେ ତ ଗୀତ ବୋଲିବା କଥା, ଯାହାର ମାନେ କହନ୍ତି ଗାଗଡ଼ା ଗଣ୍ଠିଆ ବ୍ରାହ୍ମଣମାନେ ଭାରି ଅପନିନ୍ଦା ପାଆନ୍ତି। ଆଉ କ'ଣ କରିବା, ତ ମହାପ୍ରଭୁଙ୍କ ଇଚ୍ଛା। ତେଣୁ ମା ସରସ୍ୱତୀଙ୍କ ପାଖରେ କ'ଣ ଅପରାଧ ଥିଲା, ତେଣୁ କରି ସେ ସ୍ୱର ଲୟ ତାଳ ସବୁ କୁଆଡ଼େ ନେଇଗଲେ। ସେଥିପାଇଁ କବିବର ରାଧାନାଥ ତ ଓଡ଼ିଶା ଉପରେ ସକାଶେ କହିଥିଲେ ମା ବୀଣାପାଣି ଦେବୀ ବୀଣା।